ହାଇ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର କ୍ଲାସରେ ଗୋଟେ ନୂଆ ଲେକ୍ଚର ଷ୍ଟାର୍ଟ ହେବାକୁ ଯାଉଛି, ଯୋଉ ଚାପ୍ଟରର ନାଁ ହେଉଛି ବଳ ଓ ଗତି ନିୟମ। ତ I Hope ସମସ୍ତେ ଗତି ଚାପ୍ଟରର ଲେକ୍ଚର ସବୁ କ୍ଲିୟର କରିଦେଇଥିବ, ବୁଝି ବି ହେଇଥିବ ସମସ୍ତଙ୍କର। କମେଣ୍ଟ ବି ପଢିଥିଲି, ବହୁତ ଭଲ ଭଲ କମେଣ୍ଟ ଆସିଥିଲା, ତ thank you to all. ତ ଆଜି କ୍ଲାସରେ ଆମେ ପଢିବା ବଳ ଓ ଗତି ନିୟମ, ଗୋଟେ ନୂଆ ଚାପ୍ଟର। ତ ଯେଉଁମାନେ ବି ଗତି ଚାପ୍ଟରର କନସେପ୍ଟ ସବୁ କ୍ଲିୟର କରିନ, ତ ଯାଇ ପ୍ରିଭିୟସରେ ଗତି ଚାପ୍ଟର କନସେପ୍ଟ ସବୁ କ୍ଲିୟର କରିକି ଆସ, ତାପରେ ଏ ଚାପ୍ଟରଟା ଭଲସେ ବୁଝି ହବ। ତ ଆଜି ଲେକ୍ଚର ଷ୍ଟାର୍ଟ କରିବା ପୂର୍ବରୁ ଡାଇରେକ୍ଟ ପାଠରୁ ଷ୍ଟାର୍ଟ ନ କରି ଡାଇରେକ୍ଟ ଷ୍ଟାର୍ଟ କରିବା ମ୍ୟାଜିକ। ତ ଗୋଟେ ମ୍ୟାଜିକ ଦେଖିବା, କି ମ୍ୟାଜିକ? ତ ଇଏ ହଉଛି ମୋ ହାତରେ ଗୋଟେ ଗ୍ଲାସ, କାଚ ଗ୍ଲାସ। ଏବେ ମୁଁ ଗୋଟେ କାଚ ଗ୍ଲାସ ଉପରେ କଣ ରଖିଦଉଛି ନା ଗୋଟେ ପେପର ରଖିଦଉଛି। ଓକେ, ଇଏ କାଚ ଗ୍ଲାସରେ ଗୋଟେ ପେପର। ଏବେ କଣ କରୁଛି, ଏଇ ପେପର ଉପରେ ଗୋଟେ କଏନ ରଖିଦଉଛି। ଓକେ, ଏଇ ପେପର ଉପରେ ଗୋଟେ କଏନ ରଖିଦେଲି। ଏବେ ପେପରକୁ ଟାଣିବା ସହ କଏନ ବି କଣ କରିବା କଥା? ପେପର ସହ ମୁଭ୍ କରିବା କଥା। ମୁଁ ଯଦି ଏ ଘର ଭିତରେ ଅଛି, ଏ ଘର ଯଦି ଦୋହଲିବ, ମୁଁ ବି ଦୋହଲିବି। ତ ଇଏ ପେପର ମୁଭ୍ କରିବା ସହ କଏନ ବି କଣ କରିବା କଥା? ମୁଭ୍ କରିବା କଥା। ପ୍ରାକ୍ଟିକାଲ କରି ଦେଖିବା। ओ भाई, ओ भाई, ये क्या हो गया? मैजिक हो गया, ये मैजिक हो गया। पर ये रियल में मैजिक नहीं, ये ମ୍ୟାଜିକ ନୁହଁ, ଇଏ ହଉଛି କଣ ନା ସାଇନ୍ସ। କୋଉ ସାଇନ୍ସ ନା ବଳ ଓ ଗତି ନିୟମ। ତ ଆଉ ଡେରି ନ କରି ଚାଲନ୍ତୁ ଖୋଜିବା ଏ ମ୍ୟାଜିକର ରିଜନ, କଣ ପାଇଁ ଏମିତି ମ୍ୟାଜିକ ହେଲା। ତ ଆଜି ଏ ଚାପ୍ଟରରେ ପଢିବାକୁ ଯାଉଛେ କଣ ନା ବଳ ପଢିବା, ବଳର ଏକକ ପଢିବା, ତାପରେ ଗତିର ଟାଇପ୍ସ ପଢିଥିଲେ, ବଳ ଓ ଗତି ତାଙ୍କ ମଧ୍ୟରେ ସମ୍ପର୍କ କଣ, ବଳ ଗତିର କଣ କଣ କରିପାରେ ବା ବସ୍ତୁ ଉପରେ କି ପ୍ରଭାବ ପକେଇ ପାରେ ବଳ, ସେ ସବୁ ପଢିବା। ଆଉ ନୂଆ ନୂଆ ବୈଜ୍ଞାନିକ ନାଁ ବି ପଢିବା, ବୈଜ୍ଞାନିକ କଣ କଣ ତଥ୍ୟ ଦେଇଥିଲେ ତାକୁ ବି ସବୁ ପଢିବା। ତ ଆଉ ଡେରି ନ କରି ଆଜିର କ୍ଲାସ ଷ୍ଟାର୍ଟ କରିଦବା। ବଳ ଓ ଗତି ନିୟମ ଚାପ୍ଟର ନାଁ କଣ? ବଳ ଓ ଗତି ନିୟମ। ବାସ୍, ବଳ ଓ ଗତି ନିୟମ। ତ ଫାର୍ଷ୍ଟ ଜାଣିବା ବଳ କଣ, ଫାର୍ଷ୍ଟ ଜାଣିବା ବଳ କଣ। ଏବେ ଗୋଟେ ଜିନିଷ, ଏବେ ସପୋଜ ଏଠି ଅଛି ଗୋଟେ ବଡ ବକ୍ସ, ଗୋଟେ ମେଟାଲର ଧାତୁର ଗୋଟେ ବଡ ବକ୍ସ, ବଡ ବକ୍ସ ଅଛି। ଏବେ ଇଏ କିଏ ନା ଚିଣ୍ଟୁଲାଲ। ଇଏ ଚିଣ୍ଟୁଲାଲ, ଚିଣ୍ଟୁଲାଲ କଣ କରୁଛି? ବକ୍ସ ଉପରେ ବହୁତ ଜୋର ଧକ୍କା ପକଉଛି, ବଳ ପକଉଛି। ଏବେ ଯେହେତୁ ଉପରେ ବଳ ପକଉଛି, ଏ ବସ୍ତୁଟି କଣ କରିବାକୁ ଲାଗିବ ନା ମୁଭ୍ କରିବାକୁ ଲାଗିବ। ଯେତେବେଳେ ଗୋଟେ ଜିନିଷ ଉପରେ ମୁଁ ବଳ ପକେଇବି, ଯଦି ମୁଁ ଏ ହ୍ୱାଇଟ ବୋର୍ଡ ଉପରେ ବଳ ପକେଇବି, ଏ ହ୍ୱାଇଟ ବୋର୍ଡ ଭାବ ତ ଫିକ୍ସ ହେଇଯାଇଛି, କିନ୍ତୁ ଇଏ କଣ କରିବାକୁ ଲାଗୁଛି? ତା ଯୋଉ ପୋଜିସନରେ ଥିଲା ଆଉ ସେଇ ପୋଜିସନ ନାହିଁ, ହଲିବାକୁ ଲାଗୁଛି, ନିହାତି ଭାବେ ହଲିବାକୁ ଲାଗୁଛି। ତ ବଳ କଣ ନା ଏକ ପ୍ରକାର କାରକ ଯିଏ ବସ୍ତୁ ଉପରେ କଣ ପକାଏ? ପ୍ରଭାବ ପକାଏ। ଯଦି ଆଉ ଗୋଟେ ଜିନିଷ ପ୍ରାକ୍ଟିକାଲ ଦେଖିବା ଏଇଠି, ବାସ୍, ଇଏ ଡଷ୍ଟରଟି କଣ ହେଇଛି? ହାତ ଉପରେ ଥୁଆ ହେଇଛି। ଏବେ ଇଏ ପୁରା ରେଷ୍ଟ ଅଛି। ଏବେ ମୁଁ ଆପଣ ଗୋଟେ କାରକ ପ୍ରଭାବ ପକାଇଲି, ଯାହା ଫଳରେ ବସ୍ତୁଟି କଣ କରିବାକୁ ଲାଗିଲା? ଗତି କରିବ। ଗତି କରୁ ବା ସ୍ଥିର ହଉ, ସେ ଯାହା କରୁ, କିନ୍ତୁ ବସ୍ତୁ ଉପରେ କଣ ପଡୁଛି? ଗୋଟେ ପ୍ରଭାବ ପଡୁଛି। ତାହେଲେ ବଳ ହଉଛି କଣ ନା ଗୋଟେ କାରକ ଯିଏ ସବୁବେଳେ ବସ୍ତୁ ଉପରେ କଣ ପକାଏ ନା ପ୍ରଭାବ ପକାଏ। କ୍ଲିୟର ହେଲା? ବଳ ସବୁବେଳେ ବସ୍ତୁ ଉପରେ କଣ ପକାଏ? ପ୍ରଭାବ ପକାଏ। ଏବେ ଏଇ ବଳର ତଥ୍ୟ ଦେଇଥିଲେ କିଏ? ଏଇ ବଳର ତଥ୍ୟ ଦେଇଥିଲେ ନ୍ୟୁଟନ। କିଏ ଦେଇଥିଲେ? ନ୍ୟୁଟନ। ବଳର ତଥ୍ୟ କିଏ ଦେଇଥିଲେ? ନ୍ୟୁଟନ। ସମସ୍ତେ ନ୍ୟୁଟନଙ୍କ ଷ୍ଟୋରି ମୁଁ ଭାବୁଛି ଜାଣିଥିବ। ନ୍ୟୁଟନ ଯେତେବେଳେ ସେଉ ଗଛ ମୂଳେ, ଆପଲ ଗଛ ମୂଳେ ବସି ପଢୁଥିଲେ, ସେତେବେଳେ ନ୍ୟୁଟନଙ୍କ ମୁଣ୍ଡ ଉପରେ ଗୋଟେ କଣ ପଡିଥିଲା? ଆପଲ ପଡିଥିଲା। ଏବେ ନ୍ୟୁଟନ କଣ କରିଥାନ୍ତେ? ନ୍ୟୁଟନ କଣ କରିଦବା କଥା ସେଠି? ନ୍ୟୁଟନ ସେଠି ଆପଲଟାକୁ ନେଇ ଖାଇଦବା କଥା, ଆପଲଟାକୁ ଧୋଇ ଧାଇକିରି ଖାଇଦବା କଥା, ଯାହା ଫଳରେ ଆମକୁ ଆଜି ଏତେ ଜିନିଷ ପଢିବାର ନଥିଲା, ଯାହା ଫଳରେ ଆମକୁ ଆଜି ଏତେ ଜିନିଷ ପଢିବାକୁ ପଡିନଥାନ୍ତା। ଏହା କରିବା କଥା। ନ୍ୟୁଟନ କଣ କରିଥିଲେ ସେଠି ନା ସେ ରିଜନ ଖୋଜିଥିଲେ, ଆପଲଟି ଯେତେବେଳେ ସେଉ ଗଛରୁ ପଡିଲା, ସେଉଟା ଯେତେବେଳେ ସେଉ ଗଛରୁ ପଡିଲା, ସେ କଣ ପାଇଁ ତଳକୁ ପଡିଲା, ଉପରକୁ ନ ଯାଇ କଣ ପାଇଁ ତଳକୁ ଖସିଲା? ଯାହାଫଳରେ ନ୍ୟୁଟନକୁ ଯେହେତୁ ଜୋରେ କାଟିଛି, ତ ନ୍ୟୁଟନ କଣ ନେବେ? ଆଚ୍ଛା, ରିଭେଞ୍ଜ ନେବେ। ତ ସେଉ ଗଛ ଉପରେ କଣ ନେଇଥିଲେ ନ୍ୟୁଟନ? ରିଭେଞ୍ଜ ନେଇଯାଇଥିଲେ, ତାର ସବୁ ରିଜନ ବାହାର କରିଦେଇଥିଲେ। ତାପରେ ନ୍ୟୁଟନ ଗୋଟେ କନସେପ୍ଟ ଦେଇଥିଲେ ବଳ, ଯାହାକୁ କଣ କୁହାଯାଏ? ବଳ, ଯାହାର ଇଂଲିଶ ଟର୍ମ ହଉଛି କଣ? Force, FORCE। ଯେହେତୁ ବଳର କନସେପ୍ଟ କିଏ ଦେଇଥିଲେ ନା ନ୍ୟୁଟନ ଦେଇଥିଲେ, ସେଥିପାଇଁ ବଳର ଏକକ ହଉଛି ନ୍ୟୁଟନ। ନ୍ୟୁଟନକୁ ଲେଖାଯାଏ କ୍ୟାପିଟାଲ ଏନ୍। ତ ବଳର ଏକକ କଣ ହେଇଗଲା? ଆମେ ଜାଣିଛେ ସବୁ ଜିନିଷର ଏକକ। ଏକକ କଣ ବି ବୁଝେଇଥିଲି, କୋଉ କ୍ଲାସରେ ବୁଝେଇଥିଲି ମନେ ନାହିଁ, କିନ୍ତୁ ଏକକ ବୁଝେଇଥିଲି। ଏକକ କଣ ନା ଯଦି ମୁଁ ଦୂରତାର ଏକକ ଦେଖିବି, ଦୂରତାର ଏକକ ସବୁ କିଏ କିଏ ନା ମିଟର, ସେଣ୍ଟିମିଟର, କିଲୋମିଟର। ସମୟର ଏକକ ଦେଖିବି, ସମୟର ଏକକ ସବୁ କିଏ କିଏ? ମିନିଟ, ସେକେଣ୍ଡ, ଆୱାର। ତାପରେ ତରଳ ପଦାର୍ଥର ଏକକ ଦେଖିବି, ତରଳ ପଦାର୍ଥର ଏକକ କିଏ କିଏ? ମିଲିଲିଟର, ଲିଟର। ତାପରେ ଆଉ କଣ ଅଛି ଏମିତି? ଦୈର୍ଘ୍ୟର ତ କିଲୋମିଟର, ମିଟର। ଓଜନର ଏକକ ଦେଖିବି, କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ।
ସେମିତି ବଳର ଗୋଟେ ପ୍ରକାର ଏକକ। ବଳକୁ କୋଉ ଏକକରେ ପ୍ରକାଶ କରାଯାଏ ନା ନ୍ୟୁଟନ, ଯୋଉଟା ତାର ବୃହତ୍ତମ ଏକକ। ବଳ ଏକକ କଣ ହେଇଗଲା ନା ନ୍ୟୁଟନ। ବଳର ଏକକ କଣ ନା ନ୍ୟୁଟନ। ନ୍ୟୁଟନକୁ କୋଉ ଅକ୍ଷର ଦ୍ୱାରା ସୂଚିତ କରାଯାଏ? Capital N. ନ୍ୟୁଟନକୁ କୋଉ ଅକ୍ଷର ଦ୍ୱାରା ସୂଚିତ କରାଗଲା? Capital N. କିନ୍ତୁ ନ୍ୟୁଟନ ହଉଛି ବଳର କଣ ନା ବୃହତ୍ତମ ଏକକ। ତାହେଲେ ନିହାତି ବଳର କଣ ଥବ? ଗୋଟେ କ୍ଷୁଦ୍ରତମ ଏକକ ଥବ, ଯାହାକୁ କଣ କୁହାଯାଏ ନା ଡାଇନ କୁହାଯାଏ। କଣ କୁହାଯାଏ? ଡାଇନ। ଡାଇନ, ଯାହାକୁ DYN ବୋଲି ଲେଖାଯାଏ। ଆଉ ଡାଇନ ହଉଛି ଏକ, ଯେହେତୁ ଡାଇନ ହଉଛି ଛୋଟ ଏକକ, ନ୍ୟୁଟନ ହଉଛି ବଡ ଏକକ, ତ 1 ନ୍ୟୁଟନ ଯିଏ ଏକରେ ପାଞ୍ଚଟା ଜିରୋ, ଏତିକି ଡାଇନ, ସରି, ଏତିକି ଡାଇନ, DYN, ଏତିକି ଡାଇନ। ତ ଆକୁ ଇଚ୍ଛା ମୁଁ କଣ ଲେଖିପାରିବି? 10 to the power 5 dyne। ତ 1 ନ୍ୟୁଟନ ଯିଏ କେତେ ହେଲା? 1 ନ୍ୟୁଟନ ଯିଏ 10 to the power 5 dyne। ତ ବଳର ଆମେ ଜାଣିଲେ କେତେଟା ଏକକ? ବଳର ସବୁବେଳେ ଦୁଇଟି ଏକକ। କଣ କଣ ଦୁଇଟି ଏକକ ନା ଗୋଟେ ହଉଛି ନ୍ୟୁଟନ, ଯାହାକୁ କ୍ୟାପିଟାଲ ଏନ୍ ଦ୍ୱାରା ଡିନୋଟ କରାଯାଏ, ଆଉ ଗୋଟେ ହଉଛି ଡାଇନ, ଯାହାକୁ DYN ଦ୍ୱାରା ଡିନୋଟ କରାଯାଏ। ଆଉ 1 ନ୍ୟୁଟନ ହଉଛି 10 to the power 5 dyne। Clear ହେଲା? ବଳ କ୍ଲିୟର ହେଲା? ବଳ କ୍ଲିୟର ହେଲା? ଓକେ। ତ ବଳ ହଉଛି ଗୋଟେ କାରକ ଯିଏ ବସ୍ତୁ ଉପରେ ପ୍ରଭାବ ପକାଏ। ଆଉ ବଳର ତଥ୍ୟ ଦେଇଥିଲେ କିଏ? ନ୍ୟୁଟନ। ସେଥିପାଇଁ ବଳର ଦୁଇଟା ଏକକ, ଗୋଟେ ହଉଛି ନ୍ୟୁଟନ ଆଉ ଗୋଟେ ଡାଇନ। ନ୍ୟୁଟନ ହଉଛି ବଡ ଏକକ, ଡାଇନ ହଉଛି ଛୋଟ ଏକକ। ଆଉ 1 ନ୍ୟୁଟନ ଯିଏ 10 to the power 5 dyne। Okay, ଏବେ ଜାଣିବା ବଳ ପୁଣି କେତେ ପ୍ରକାର। ବଳ କେତେ ପ୍ରକାର ନା ବଳ ହଉଛି ଦି ପ୍ରକାର। କଣ କଣ ଦି ପ୍ରକାର ନା ଗୋଟେ ହଉଛି ସନ୍ତୁଳିତ ବଳ, ଆଉ ଗୋଟେ ହଉଛି ଅସନ୍ତୁଳିତ ବଳ। ସନ୍ତୁଳିତ ବଳ କଣ? ଏବେ ଗୋଟେ ଏକ୍ଜାମ୍ପଲ ଦେଖିବା। ଇଏ ଗୋଟେ ବସ୍ ଥୁଆ ହେଇଛି, ଗୋଟେ କଣ ଥୁଆ ହେଇଛି? ନାଇଁ, ଗୋଟେ ବକ୍ସ ଥୁଆ ହେଇଛି। ବସ୍ ନୁହଁ, ବକ୍ସ ଥୁଆ ହେଇଛି। ଏବେ ବକ୍ସ ଉପରେ କଣ କରୁଛି ନା ମୋ ଏପଟ ହାତ ପକଉଛି ବଳ, ଏପଟ ହାତ ବି ପକଉଛି ବଳ। ଏପଟ ହାତ ପକଉଛି 10 ବଳ। ଏବେ 10 କଣ ହେଇଥିବ? ନ୍ୟୁଟନ ବଳ ହେଇଥିବ, କାରଣ ଆମେ ବଳର ଏକକ ପଢିଲେ କଣ? ନ୍ୟୁଟନ। ତ ଏପଟ ହାତ ପକଉଛି 10 ନ୍ୟୁଟନ ବଳ, ଏପଟ ହାତ ବି ପକଉଛି 10 ନ୍ୟୁଟନ ବଳ। ଇଏ ଗୋଟେ ବକ୍ସ, ବକ୍ସ ଉପରେ ଏପଟୁ ପଡୁଥିଲା 10 ନ୍ୟୁଟନ ଫୋର୍ସ, ଏପଟୁ ପଇଲା 10 ନ୍ୟୁଟନ ଫୋର୍ସ। ଏବେ ବକ୍ସଟା କୁଆଡେ ମୁଭ କରିବ? ବସ୍, ଏଇ ଯୋଉ ବକ୍ସ, ଇଏ ଯେମିତି ଗୋଟେ ବସ୍ତୁ, ଆ ଉପରେ ମୁଁ ବଳ ପକେଇଲି, ୟାକୁ ହଲଚଲ କରିଦେଲି। ଇଏ ସ୍ଥିର ଥିଲା, ତାକୁ ବଳ ପକେଇ କଣ କରିଦେଲି? ହଲଚଲ କରିଦେଲି। ଏବେ ଯେହେତୁ ବକ୍ସ ଉପରେ ବଳ ପଡୁଛି, ବକ୍ସ ନିହାତି କଣ କରିବ ନା ଯେମିତି ଥିଲା ଆଉ ସେମିତି ରହିବନି, କିଛି ପୋଜିସନ ଚେଞ୍ଜ କରିବ ବା ତା ଉପରେ କିଛି ପ୍ରଭାବ ପଡିବ। ଏବେ ବକ୍ସ ଉପରେ କି ପ୍ରଭାବ ପଡିବ ନା ଜିରୋ ପ୍ରଭାବ ପଡିବ। ଆରେ ଆରେ ଆରେ, ଇଏ କଣ ହେଇଗଲା ଭାଇ? ଆପଣ ତ କହିଲେ କି ବଳ ଯେତେବେଳେ ବସ୍ତୁ ଉପରେ ପଡେ, ବସ୍ତୁ ଉପରେ କଣ ସୃଷ୍ଟି ହୁଏ? ପ୍ରଭାବ ଗୋଟେ ସୃଷ୍ଟି ହୁଏ, ଯାହା ଫଳରେ ବସ୍ତୁ ଯୋଉ ଷ୍ଟେଟରେ ଥାଏ, ଷ୍ଟେଟ ଆମର ଦି ପ୍ରକାର, କଣ କଣ? ଗୋଟେ ରେଷ୍ଟ ଷ୍ଟେଟ, ଗୋଟେ ମୋସନ ଷ୍ଟେଟ, ଗୋଟେ ଗତି ଅବସ୍ଥା, ଗୋଟେ ସ୍ଥିର ଅବସ୍ଥା। ତ ବଳ, ସରି, ବସ୍ତୁ ଯୋଉ ଷ୍ଟେଟରେ ଥାଏ ସେ ଷ୍ଟେଟରେ ରୁହେନି, କିଛିଟା ଚେଞ୍ଜ ଆସେ। କିନ୍ତୁ ଏଠି ତ କିଛି ଚେଞ୍ଜ ଆସିଲାନି। ଚେଞ୍ଜ କେତେ ଆସିଲା ନା ଜିରୋ। କଣ ପାଇଁ? କଣ ପାଇଁ ନା ଏଠି କଣ ହେଇଛି ନା ଦୁଇ ପଟରୁ, ଦୁଇ ସାଇଡରୁ ସେମ ଆମାଉଣ୍ଟର ବଳ ପଡିଛି। ପରିମାଣ ଦୁଇ ଜଣଙ୍କର କଣ ଅଛି? ସେମ ଅଛି। ଆର 10 ନ୍ୟୁଟନ ବଳ, ଆର ବି 10 ନ୍ୟୁଟନ ବଳ। ଏବେ ଏ ବକ୍ସ ଉପରେ ଟୋଟାଲ ବଳ କେତେ ହେଇଗଲା ନା 10 newton, 10 newton cancel out, total ବଳ କେତେ ହେଇଗଲା? ଜିରୋ ବଳ ହେଇଗଲା। ଏବେ ବକ୍ସ ଯେମିତି ଥିଲା ଏବେ ବି ସେମିତି ରହିବ। ଆଚ୍ଛା, ଆଉ ଗୋଟେ କନସେପ୍ଟ, ବକ୍ସ ଗୋଟେ ଅଦିଶ ରାଶି ନା ସଦିଶ ରାଶି? ବୁଝେଇଥିଲି ଅଦିଶ ରାଶି କଣ ନା କେବଳ ପରିମାଣ ଯାହାର ଥାଏ, ଦିଗ ନଥାଏ, ତାକୁ କୁହାଯାଏ ଅଦିଶ ରାଶି। ଯାହାର ଉଭୟ ପରିମାଣ ଓ ଦିଗ ଥାଏ ତାକୁ କୁହାଯାଏ ସଦିଶ ରାଶି। ଏବେ ବଳ ଗୋଟେ କଣ, ଅଦିଶ ରାଶି ନା ସଦିଶ ରାଶି? ଗୋଟେ ଏକ୍ଜାମ୍ପଲ ନେବା। ତମେ ଯାଇଛ ସପିଂ କରିବାକୁ, କୁଆଡେ ଯାଇଛ? ସପିଂ କରିବାକୁ। ଏବେ ସପିଂ ମଲ୍ ଭିତରକୁ ଯେତେବେଳେ ପଶିଲ, ଏଣ୍ଟ୍ରି କଲ, ସପିଂ ମଲରେ ବହୁତ ବଡ କାଚ ଡୋର ଲାଗିଥାଏ। ଏବେ କାଚ ଡୋର ଆଗରେ ଗୋଟେ ଲେଖା ହେଇଥାଏ ପୁସ୍, ଆଉ ଗୋଟେ ସେପଟେ ଲେଖା ହେଇଥାଏ ପୁଲ। ଏପଟେ ପୁଲ ଲେଖା ହେଇଥାଉ କି ସେପଟେ ପୁସ୍ ଲେଖା ହେଇଥାଉ, ଯୋଉ ପଟେ ହଉ କଣ ଲେଖା ହେଇଥାଏ? ପୁସ୍ ଆଉ ଗୋଟେ ପୁଲ। ପୁସ୍ ମାନେ କଣ ନା ଠେଲିବା, ପୁଲ ମାନେ କଣ ନା ଟାଣିବା। ଯେତେବେଳେ ଛୋଟ ହେଇଥିଲି ମୁଁ, ସବେ ଫିଲ୍ କରିଥାଉ ସମସ୍ତେ, ଯେତେବେଳେ ଛୋଟ ଛୋଟ ହେଇଥିଲୁ ଆମେ, ତ ଯେତେବେଳେ ଯାଉ ପୁସ୍ ପୁଲ ମାନେ ତ ମିନିଂ ଜାଣିନେ, କାରଣ ସାଇନ୍ସ ପଢିନଥିଲେ, ନାଇନ୍ଥର ବଳ ଗତି ନିୟମ ପଢିନଥିଲେ, ପୁସ୍ କଣ ପୁଲ କଣ ଏଗୁଡ଼ା ଜାଣିନଥିଲେ। ତ ଯେତେବେଳେ ଯାଉ ସେଠି ଲେଖା ହେଇଥାଏ ପୁସ୍ ଓ ପୁଲ। ଏବେ ତାକୁ କଣ କରୁ? ପୁସ୍ ର ମିନିଂ ହୋଇଥାଏ ଠେଲିଆ, କିନ୍ତୁ ଆମେ କଣ କରିଥାଉ? ଟାଣିଦେଉ, ତ ନିଜେ ପଡିଯାଉ। ତ ପୁଲ ମାନେ ବି କଣ ନା ପୁଲ ମାନେ ଟାଣିବା, କିନ୍ତୁ ସେଟା ଟାଣି ଠେଲି ଦଉ, ତାପରେ ବାଡେଇ ହେଇଯାଉ। ଏଇଟା ସମସ୍ତଙ୍କ ସହ ହେଇଥିବ, ଯେହେତୁ ମୁଁ ଫିଲ୍ କରିଛି। ତ ପୁସ୍ ର ଅର୍ଥ କଣ ନା ଠେଲିବା, ପୁସ୍ ର ଅର୍ଥ ଠେଲିବା, ପୁଲ ଅର୍ଥ କଣ? ଟାଣିବା। ମୁଁ ପୁସ୍ କରେ କି ପୁଲ କରେ, ପୁସ୍ କରୁଛି ମାନେ ବଳ ପକଉଛି, ପୁସ୍ କରୁଛି ବଳ ପକଉଛି, କିଛି ନିର୍ଦ୍ଦିଷ୍ଟ ପରିମାଣର ବଳ ପକଉଥିବି। ପୁସ୍ କରୁଛି ଯେହେତୁ କିଛି ନିର୍ଦ୍ଦିଷ୍ଟ ପରିମାଣର ବଳ ପକଉଥିବି। ଏବେ ଯୋଉ ନିର୍ଦ୍ଦିଷ୍ଟ ପରିମାଣର ବଳ ପଇଲା, ତା ମାନେ ସେଠି କଣ ପଳେଇ ଆଇଲା? ପରିମାଣ ପଳେଇ ଆଇଲା। ଏବେ ସେଠି କଣ ପଳେଇ ଆଇଲା? ପରିମାଣ ପଳେଇ ଆଇଲା। ଏବେ ଡୋରଟି ସେପଟକୁ ଯିବ ନା ଏପଟକୁ ଆସିବ? ପୁସ୍ କରୁଛି, ଠେଲୁଛି, ଡୋରଟି ନିହାତି ସେପଟକୁ ଯିବ। ଏବେ ଡୋରର କାହା ଉପରେ ନିର୍ଭର କରୁଛି ନା ଦିଗ ଉପରେ ବି ନିର୍ଭର କରୁଛି, କାରଣ ଡୋରଟି ସେପଟକୁ ଯାଉଛି। ତ ବଳ ନିର୍ଭର କରୁଛି କାହା ଉପରେ? ଉଭୟ ପରିମାଣ ଉପରେ ଓ ଦିଗ ଉପରେ, ଯାହା ଫଳରେ ବଳ ହଉଛି ଗୋଟେ କୋଉ ରାଶି? ସରି, ଉଲ୍ଟା ଲେଖିଦେଲି। ବଳ ହଉଛି ଗୋଟେ କୋଉ ରାଶି? ସଦିଶ ରାଶି। କାହିଁକି? କାରଣ ବଳର ଉଭୟ ପରିମାଣ ଅଛି ଓ ଦିଗ ଅଛି। ଯଦି ଏଇ ଏକ୍ଜାମ୍ପଲ ଆମେ ଦେଖିବା, ଏଇ ଏକ୍ଜାମ୍ପଲ ଦେଖିବା, ଏଠି ବଳ ପଡୁଛି ଏପଟକୁ, ମୁଁ ଆକୁ ମାନି ନଉଛି ପଜିଟିଭ। ଏବେ ଏପଟୁ ବଳ ପଡୁଛି ଏପଟକୁ, ଆକୁ ମାନି ନଉଛି ନେଗେଟିଭ। ଏବେ ମୁଁ କହିବି ଏପଟେ କେତେ ବଳ ପଡୁଛି ନା 10 ନ୍ୟୁଟନ। ଏପଟୁ କେତେ ବଳ ପଡୁଛି ନା 10 ନ୍ୟୁଟନ। ଏବେ ଏପଟୁ କୋଉ 10 ନ୍ୟୁଟନ ନା ପଜିଟିଭ 10 ନ୍ୟୁଟନ, କାରଣ ଦିଗ ଏକ୍ସଚେଞ୍ଜ ଅଛି। ଏପଟେ କେତେ ନା negative 10 newton. Positive 10, negative 10 cancel out, net ବଳ କେତେ ହେଇଗଲା? 0। ओ भाई, ये मैजिक हो गया। ये क्या हुआ? मैजिक हो गया। नहीं, ये कुछ भी मैजिक नहीं, ये सब क्या है? ସାଇନ୍ସ है। ତ କ୍ଲିୟର ହେଲା ନା? ସନ୍ତୁଳିତ ବଳ କାହାକୁ କହିବା ନା ଯେତେବେଳେ ଦୁଇ ବିପରୀତ ପଟୁ ସମାନ ପରିମାଣର ବଳ ପଡେ, ସେତେବେଳେ ବସ୍ତୁ ଉପରେ ଟୋଟାଲ ବଳ କେତେ ହେଇଯାଏ? ଜିରୋ। ଦୁଇ ବିପରୀତ ପଟୁ ସମାନ ବଳ, ଦୁଇ ବିପରୀତ ପଟୁ ସମାନ ବଳ, ବସ୍ତୁ ଉପରେ ନେଟ୍ ବଳ କେତେ? ଜିରୋ। ଏବେ ବସ୍ତୁ କୁଆଡେ ବି ଗତି କରିବନି, ଯେମିତି ଥିଲା ସେମିତି ରହିବ। ଆଉ କଣ କୁହାଯାଏ? ସନ୍ତୁଳିତ ବଳ। ଏବେ ଅସନ୍ତୁଳିତ ବଳ। ଅସନ୍ତୁଳିତ ବଳ କଣ ନା ଇଏ ହଉଛି ଗୋଟେ ବକ୍ସ ନେଇଯିବା, ନାଇଁ ବକ୍ସ ନୁହଁ, ଗୋଟେ ବଡ ବଲ୍ ଥୁଆ ହେଇଛି, ଯୋଉଟା କି କୋଉଥିରେ ତିଆରି? ମେଟାଲରେ। ଯୋଉଟା କୋଉଥିରେ ତିଆରି? ମେଟାଲରେ। ଏପଟେ ପଳେଇ ଆସିଲା କିଏ? ଏପଟେ ଚିଣ୍ଟୁଲାଲ ପଳେଇ ଆସିଲା, ବକ୍ସ ଉପରେ ବଳ ପକେଇଲା। ଏପଟେ ପିଣ୍ଟୁଲାଲ ପଳେଇ ଆସିଲା, ବକ୍ସ ଉପରେ ବଳ ପକେଇଲା। ଏବେ ଚିଣ୍ଟୁଲାଲ ଯୋଉ ବଳ ପକଉଛି ସିଏ ହଉଛି 10 ନ୍ୟୁଟନ ବଳ। କେତେ ବଳ ନା 10 ନ୍ୟୁଟନ ବଳ। ଏବେ ପିଣ୍ଟୁଲାଲ କଣ କରିଦେଇଛି? ଇଏ ହେଲା ଚିଣ୍ଟୁଲାଲ, ଇଏ ହେଲା ପିଣ୍ଟୁଲାଲ। ଚିଣ୍ଟୁଲାଲ ହେଉଛି ପିଣ୍ଟୁଲାଲ। କିନ୍ତୁ ପିଣ୍ଟୁଲାଲ କଣ କରିଛି? ଘରୁ ପୁରା ହର୍ଲିକ୍ସ, ତାପରେ ବୋର୍ନଭିଟା, ତାପରେ କଣ ସେ ନ୍ୟୁଟ୍ରିଗେନ୍ ସବୁ ପିଇ ପାଇକି ଆଇଛି। ଏବେ ପିଣ୍ଟୁଲାଲର କଣ ନା ବଳ ବହୁତ, ବଡି ବିଲ୍ଡର ପିଣ୍ଟୁଲାଲ। ଏବେ ପିଣ୍ଟୁଲାଲ ପକଉଛି ଆ ଉପରେ 20 ନ୍ୟୁଟନ ବଳ। ନାଇଁ, 20 ନୁହଁ, 30 ନ୍ୟୁଟନ ବଳ। କେତେ ସବୁ ଜିନିଷ ଯେତେବେଳେ ପିଇ ପାଇକି ଆଇଛି, ତ ପିଣ୍ଟୁଲାଲର ନିହାତି କଣ ହେଇଥିବ? ବଡି ସରି ବଳ ବହୁତ ଅଧିକ ହେଇଥିବ। ଏବେ ପିଣ୍ଟୁଲାଲ ଏ ବଲ ଉପରେ କେତେ ବଳ ପକଉଛି ନା 30 ନ୍ୟୁଟନ ବଳ। ଏବେ ମୁଁ କହିପାରିବି ଆ ଉପରେ ଟୋଟାଲ ନେଟ୍ ଫୋର୍ସ ଜିରୋ ବୋଲି? କହିହବ? ନାଇଁ, ଜିରୋ ନୁହଁ। କଣ ପାଇଁ ଜିରୋ ନୁହଁ ନା ଇଏ ଚିଣ୍ଟୁଲାଲ ବଳ ପକଉଛି କେତେ? 10 ନ୍ୟୁଟନ ବଳ। ସପୋଜ ମାନି ନଉଛି ଏପଟୁ କେତେ ନ୍ୟୁଟନ ବଳ ପଡୁଛି? ପ୍ଲସ 10 ନ୍ୟୁଟନ। ଯଦି ଇଆଡକୁ ଡିରେକ୍ସନ ପ୍ଲସ, ତାହେଲେ ଆଡକୁ ଡିରେକ୍ସନ କଣ ହେଇଥିବ? ମାଇନସ। ତାମାନେ ଇଏ କେତେ ନ୍ୟୁଟନ ହବ? ମାଇନସ 30 ନ୍ୟୁଟନ ହବ। ଏବେ ନେଟ୍ ବଳ କେତେ ହେଇଗଲା ନା plus 10 newton plus minus 30 newton। ଆର ଆନ୍ସର ଆସିବ କେତେ ନା ମାଇନସ 20 ନ୍ୟୁଟନ। ଏବେ ବଲଟି କୁଆଡେ ଗତି କରିବ ନା ପିଣ୍ଟୁଲାଲ ଡିରେକ୍ସନ ରେ। ପିଣ୍ଟୁଲାଲ ବଳ ପକଉଛି ଇଆଡକୁ, ବଲଟି ଗତି କରିବ ଇଆଡକୁ। ଚିଣ୍ଟୁଲାଲ କାମ ତମାମ। ତ ବୁଝିହେଲା? ତ ଯେତେବେଳେ ଦୁଇ ବିପରୀତ ପଟୁ କି ସମାନ ପଟୁ ବି ବଳ ପଡୁ, ଯଦି ଆମେ ଦେଖିବା ସମାନ ପଟୁ କେମିତି, ଯଦି ଦେଖିବା ସମାନ ପଟୁ କେମିତି ନା ଇଏ ଯଦି ଗୋଟେ ବସ୍ତୁ ହୁଏ, ଏପଟେ ଚିଣ୍ଟୁଲାଲ ପିଣ୍ଟୁଲାଲ କଣ କଲେ? ସାଙ୍ଗ ହେଇଗଲେ। ଚିଣ୍ଟୁଲାଲ ପିଣ୍ଟୁଲାଲ ଦି ଜଣ ସାଙ୍ଗ ହେଇଗଲେ। ଇଏ ଏପଟୁ ବଳ ପକଉଛି, ଇଏ ଏପଟୁ ପକଉଛି। ପିଣ୍ଟୁଲାଲ ପକଉଥିଲା 30, ଚିଣ୍ଟୁଲାଲ ପକଉଥିଲା 10। ତ ଟୋଟାଲ ନେଟ୍ ବଳ କେତେ ହେଇଗଲା? 40 ହେଇଗଲା। ଏବେ ବକ୍ସଟି ଭାଙ୍ଗିନା ଇଆଡକୁ ପଳେଇବ। ଏବେ ଇଏ ବି କୋଉ ପ୍ରକାର ବଳ? ସନ୍ତୁଳିତ ନା ଅସନ୍ତୁଳିତ? ଅସନ୍ତୁଳିତ ବଳ। ସନ୍ତୁଳିତ ବଳ କେତେବେଳେ କହିବା ନା ଯେତେବେଳେ ବସ୍ତୁ ଉପରେ ନେଟ୍ ବଳ କେତେ ହଉଥିବ, ଟୋଟାଲ ବଳ କେତେ ହଉଥିବ? ଜିରୋ। କିନ୍ତୁ ଏଠି ଜିରୋ ନୁହଁ, ଏଠି ହେଲା 40। ଆ ପୂର୍ବ କେସ୍ ଦେଖିଥିଲେ କେତେ ହେଇଥିଲା? ମାଇନସ 20। ତ ଅସନ୍ତୁଳିତ ବଳ କାହାକୁ କୁହାଯାଏ? ଯଦି କୌଣସି ବିପରୀତ ଦିଗରୁ ବା ସମାନ ଦିଗରୁ, ଯଦି କୌଣସି ବିପରୀତ ଦିଗରୁ ବା ସମାନ ଦିଗରୁ ପଡୁଥିବା ବଳର ପରିମାଣ ଜିରୋ ହୁଏ ନାହିଁ ବା ପଡୁଥିବା ବଳର ପରିମାଣ କିଛି ମୂଲ୍ୟ ଥାଏ, ସେତେବେଳେ ତାକୁ କୋଉ ବଳ କୁହାଯାଏ? ଅସନ୍ତୁଳିତ ବଳ। ବା ଜିରୋ କେବେ ହବନି। ଅସନ୍ତୁଳିତ ବଳରେ କେବେ ବି କଣ ହବନି? ଜିରୋ ହବନି। ଅସନ୍ତୁଳିତ ବଳରେ ନିହାତି ଯେମିତି ନା ଯେମିତି ବଳର ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁ ରହିବ। ତ ବୁଝିହେଲା ସନ୍ତୁଳିତ ବଳ କଣ ନା ଯେତେବେଳେ ବସ୍ତୁ ଉପରେ ଟୋଟାଲ ବଳ କେତେ ହେଇଥାଏ? ଜିରୋ। ଅସନ୍ତୁଳିତ ବଳ କଣ ନା ବସ୍ତୁ ଉପରେ ବଳ କେବେ ବି ଜିରୋ ହୁଏ ନାହିଁ, ଯେମିତି ଯାହା ହେଲେ ଯେକୌଣସି ଦିଗକୁ ବସ୍ତୁଟି କଣ କରିବ? ଗତି କରିବ। ତ ତାକୁ କୋଉ ପ୍ରକାର ବଳ କୁହାଯାଏ? ଅସନ୍ତୁଳିତ ବଳ। ଏବେ ଆମେ ଜାଣିଲେ ସନ୍ତୁଳିତ ବଳ। ଏବେ ସନ୍ତୁଳିତ ବଳ ଆମେ ଜାଣିଲେ କଣ ନା ସନ୍ତୁଳିତ ବଳ ସବୁବେଳେ କଣ ହେଇଥାଏ? ଜିରୋ ହେଇଥାଏ। ଟୋଟାଲ ବସ୍ତୁ ଉପରେ ନେଟ୍ ବଳ କେତେ ହେଇଥାଏ? ଜିରୋ ହେଇଥାଏ। ଅସନ୍ତୁଳିତ ବଳ ଜାଣିଲେ କଣ ନା କେବେ ବି ନେଟ୍ ଫୋର୍ସ ବା ନେଟ୍ ବଳ, ଟୋଟାଲ ବଳ ବସ୍ତୁ ଉପରେ ଜିରୋ ହୁଏ ନାହିଁ। କିନ୍ତୁ ଗୋଟେ କଣ୍ଡିସନ ଅଛି। କିନ୍ତୁ ଗୋଟେ କଣ୍ଡିସନ ଅଛି। ଇଏ ଗୋଟେ ଭୂମି, ଭୂମି ଉପରେ ଗୋଟେ ବସ୍ତୁ କଣ କରୁଛି? କନଷ୍ଟାଣ୍ଟ ଗତି କରୁଛି, ପୁରା କନଷ୍ଟାଣ୍ଟ ଇଆଡୁ ଗତି କରୁଛି।
କୋଉଠି ରହୁନାହିଁ। କେତେ ସ୍ପିଡରେ ଗତି କରୁଛି ନା 20 kilometer per hour, 20 kilometer per hour ଗତି କରୁଛି। ଏବେ ନାଇଁ, ଇଏ ସ୍ଥିର ଅଛି। ଫାଷ୍ଟ ସ୍ଥିର ଥିଲା ବସ୍ତୁଟା, ମନକୁ ଗତି କରିବନି। ଯଦି ମନକୁ ଗତି କଲା ତାହେଲେ ନିହାତି ଭୂତ ହେ, ଭୂତ ହେ ୱା। ପର ମୁଁ କଣ କଲି? ମୁଁ ନେଇ ଗୋଟେ ଠେଲିଦେଲି। ଏବେ ଯେହେତୁ ଠେଲିଦେଲି, ଏ ବସ୍ତୁ ଗତି କଲା। କେତେ କିଲୋମିଟର ପର ସ୍ପିଡରେ ଗତି କଲା ନା 20 kilometer per hour। Speed କେତେ ନା 20 କିଲୋମିଟର ପର ଆୱାରରେ ଗତି କଲା। ଏବେ ବସ୍ତୁଟି କଣ କଲା ନା ସେଇ 20 କିଲୋମିଟର ପର ଆୱାରରେ ଗତି କରୁଛି। ବସ୍ତୁଟି କଣ କରୁଛି ନା ସେଇ 20 କିଲୋମିଟର ପର, ଏଠି ଯେତିକି, ଏଠି ସେତିକି, ପୁଣି ଏଠି ବି ସେତିକି, ସେଇ 20 କିଲୋମିଟର ପର ଆୱାର ସ୍ପିଡରେ ଗତି କରୁଛି। ଏଠି ବସ୍ତୁର ସ୍ପିଡ କେତେ ନା 20 କିଲୋମିଟର ପର ଆୱାର। ଏଠି ବସ୍ତୁର ହବ କେତେ ନା 20 କିଲୋମିଟର ପର ଆୱାର। ବସ୍ତୁର ସ୍ପିଡ କମେଇବନି। ଇଏ କଣ କଲି? ଇଏ ବସ୍ତୁ ତ କୋଉଠି ରହିବନି ଆଉ, ସେଇ 20 କିଲୋମିଟର ପର ଆୱାର ସ୍ପିଡରେ ଗତି କରୁଛି। ଏଠି ଆଉ କୌଣସି ପ୍ରକାର ବଳ ନାହିଁ, କେବଳ ମୁଁ ବଳ ପକଉଲି। ମୁଁ ବଳ ପକେଇବା ଦ୍ୱାରା ବସ୍ତୁଟି କେତେ କିଲୋମିଟର ପର ଆୱାରରେ ଗତି କଲା ନା 20 କିଲୋମିଟର ପର ଆୱାର। ଏଠି ବି 20 କିଲୋମିଟର ପର, ଆଉ କୌଣସି ପ୍ରକାର ବଳ ପଡୁନାହିଁ ବସ୍ତୁ ଉପରେ। ଏବେ ବସ୍ତୁ ମୋରି ବଳରେ ଗତି କରୁଥିବ। ଏବେ ବସ୍ତୁ ଉପରେ ନେଟ୍ ବଳ କେତେ? ୟାକୁ ମୁଁ ସନ୍ତୁଳିତ ବଳ କହିବି ନା ଅସନ୍ତୁଳିତ ବଳ କହିବି? ଏବେ ଆକୁ ସନ୍ତୁଳିତ ବଳ କହିବି ନା ଅସନ୍ତୁଳିତ ବଳ କହିବି? ଆକୁ ସନ୍ତୁଳିତ ବଳ କୁହାଯିବ। ଆଉ ଏ ସନ୍ତୁଳିତ ବଳ, ଏଠି ଆମେ ଦେଖୁଛେ ବସ୍ତୁଟି ଗତି କରୁଛି, ଏଠି ବି ବସ୍ତୁଟି କଣ କରୁଛି? ଗତି କରୁଛି। ଏଠି ମୁଁ କହିପାରିବି ନାହିଁ ଯେ ବସ୍ତୁଟି, ଆମେ ଜାଣିଲେ ସନ୍ତୁଳିତ ବଳରେ କଣ ବସ୍ତୁ ସବୁବେଳେ ଜିରୋ, ସରି, ରେଷ୍ଟରେ ରହିବ ଆଉ ତାପରେ ଟୋଟାଲ ବଳ କେତେ ହବ? ଜିରୋ। ବସ୍ତୁ ସବୁବେଳେ ରେଷ୍ଟରେ ରହୁଛି, ଏପଟୁ ବଳ ପଡୁଛି, ଏପଟୁ ବଳ ପଡୁଛି, ବସ୍ତୁ ସବୁବେଳେ କେମିତି ରହୁଛି? ରେଷ୍ଟରେ ରହୁଛି। ଆଉ ଟୋଟାଲ ବଳ କେତେ? ଜିରୋ। କିନ୍ତୁ ଏଠି ବସ୍ତୁ ଗତି କଲା ପରେ ବି ଏଠି ନେଟ୍ ବଳ କେତେ, ନେଟ୍ ଫୋର୍ସ କେତେ ନା ଜିରୋ। ଏଠି ବସ୍ତୁ ଗତି କରୁଛି, ସ୍ଥିର ନାହିଁ, ତାପରେ ବି ନେଟ୍ ଫୋର୍ସ ଜିରୋ। କଣ ପାଇଁ ଜିରୋ? କାରଣ ବସ୍ତୁ ଉପରେ ଆଉ କୌଣସି ପ୍ରକାର ବଳ ପଡୁନାହିଁ, ଯାହା ଫଳରେ ବସ୍ତୁ ତାର ଗତି ବଢେଇ ପାରିବ ବା ବେଗ ବଢେଇ ପାରିବ। ଏଠି 20 କିଲୋମିଟର ପର ଆୱାର, ଏଠି 20 କିଲୋମିଟର ପର ଆୱାର, ଏଠି ବି 20 କିଲୋମିଟର ପର ଆୱାର। କୋଉଠି ବେଗ ତାର ପରିବର୍ତ୍ତନ ହଉଛି? ନାଇଁ, ପରିବର୍ତ୍ତନ ହଉନାହିଁ। ତ ବସ୍ତୁର ଉପରେ ନେଟ୍ ବଳ କେତେ ହେଇଗଲା? ଜିରୋ। ତ କିଛି କେସରେ ସନ୍ତୁଳିତ ବଳ ସବୁବେଳେ ରେଷ୍ଟରେ ରହେନି, ସନ୍ତୁଳିତ ବଳ ମୋସନରେ ବି ଥାଏ, ଗତିଶୀଳ ଅବସ୍ଥା ଥାଏ, ଆଉ ସବୁବେଳେ ନେଟ୍ ବଳ କେତେ ହେଇଥାଏ ସେଠି? ଜିରୋ ହେଇଥାଏ। ତ କ୍ଲିୟର ହେଲା, ସନ୍ତୁଳିତ ବଳ କଣ ନା ଯେତେବେଳେ ବସ୍ତୁ ଉପରେ ନେଟ୍ ବଳ ଜିରୋ। ଅସନ୍ତୁଳିତ ବଳ କଣ ନା ବସ୍ତୁ ଉପରେ ନେଟ୍ ବଳ ଜିରୋ ହୁଏ ନାହିଁ, ବା ଟୋଟାଲ ନେଟ୍ ବଳ କହିଲେ ଟୋଟାଲ ବଳ, ଟୋଟାଲ ବଳ କେବେ ଜିରୋ ହବ ନାହିଁ। ଓକେ, ତ ଏବେ ଜାଣିବା, ଏବେ ଟିକେ ରିଲେଟ କରିଦେବା କାହାକୁ? ବସ୍ତୁ, ସରି, ବଳକୁ ଗତି ସହ। ଏବେ ବଳ କଣ ବସ୍ତୁ ଉପରେ ପ୍ରଭାବ ପକାଏ? ଆମେ ଜାଣିଲେ ବଳ କଣ ନା ଗୋଟେ କାରକ ଯିଏ ବସ୍ତୁ ଉପରେ କଣ ପକାଏ? ପ୍ରଭାବ ପକାଏ। ଏବେ ବଳ ବସ୍ତୁ ଉପରେ କଣ ପ୍ରଭାବ ପକାଏ? ଏବେ ଦେଖ, ଇଏ ଗୋଟେ ଭୂମି ବା ଗ୍ରାଉଣ୍ଡ, ଯାହା ଉପରେ ଗୋଟେ ବଡ ବଲଟେ ସୁନ୍ଦର ଭାବେ ଥୁଆ ହେଇଛି। ବଡ ବଲଟେ କେମିତି ସୁନ୍ଦର ଭାବେ ଥୁଆ ହେଇଛି। ଏବେ ଏ ବଲଟି ପୁରା ସ୍ଥିର ଥିଲା। ବଲଟି କଣ ଥିଲା? ସ୍ଥିର ଥିଲା। ଏବେ ଚିଣ୍ଟୁଲାଲ ହାରାମି କଣ କଲା? ଚିଣ୍ଟୁଲାଲ ତ ବହୁତ ହାରାମି। ଚିଣ୍ଟୁଲାଲ କଣ କଲା? ଲୁଚି ଲୁଚି ଯାଇ ବଲଟିକୁ ଠେଲିଦେଲା। ବଲଟିକୁ କଣ କରିଦେଲା? ଠେଲିଦେଲା। ଏବେ ବଲଟି କଣ କରିବ? ଗତି କରିବ। ଏମିତି ଗତି କରି କରି ଯିବ। ଏବେ ବଲଟି କଣ କରିବ? ଏମିତି ଗତି କରି କରି ଯିବ। ଏବେ ବଲଟି ଫାଷ୍ଟ କେମିତି ଥିଲା ନା ସ୍ଥିର ଅବସ୍ଥାରେ ଥିଲା। ଆମେ ଜାଣିଛେ ଅବସ୍ଥା ସବୁବେଳେ ଦି ପ୍ରକାର, ଗତି ଚାପ୍ଟରରେ ପଢେଇଛି, ଗୋଟେ ସ୍ଥିର ଅବସ୍ଥା ଆଉ ଗୋଟେ ଗତିଶୀଳ ଅବସ୍ଥା। ସ୍ଥିର ଅବସ୍ଥା କଣ? ଯେତେବେଳେ ବସ୍ତୁ ସମୟ ସହ ତାର ସ୍ଥାନ ପରିବର୍ତ୍ତନ କରେ ନାହିଁ, ତାକୁ ସ୍ଥିର ଅବସ୍ଥା କୁହାଯାଏ। ଯଦି ଆମେ ଦେଖିବା ଏ କାନ୍ଥ, ଏଇ ଯୋଉ ପଛର କାନ୍ଥ, ଇଏ କାଲି ଏଇଠି ଥିଲା, ଆଜି ଏଇଠି ଅଛି, କାଲି ବି ଏଇଠି ରହିବ, ଯଦି ଭୂମିକମ୍ପ ନ ହୁଏ। ତ ଯିଏ ସମୟ ଅନୁସାରେ ତାର ସ୍ଥାନ ପରିବର୍ତ୍ତନ କରୁଛି, ତାକୁ ଗତିଶୀଳ ଅବସ୍ଥା କୁହାଯାଏ। ତ ଇଏ ବଲଟି କଣ ଥିଲା? ସ୍ଥିର ଥିଲା। ଏ ବଲଟି ସ୍ଥିର ଥିଲା, ସମୟ ଅନୁସାରେ ତାର ପୋଜିସନ ଚେଞ୍ଜ କରୁ ନଥିଲା। କିନ୍ତୁ ଚିଣ୍ଟୁଲାଲ କଣ କଲା? ତାପରେ ବଳ ପକେଇଦେଲା। ବଳ ପକେଇଦେଲା, ବସ୍ତୁ କଣ କଲା? କୋଉଠିକି ପଳେଇ ଆସିଲା? ସ୍ଥିର ଅବସ୍ଥାରୁ କୋଉ ଅବସ୍ଥାକୁ ପଳେଇ ଆସିଲା ନା ଗତିଶୀଳ ଅବସ୍ଥାକୁ। ଏବେ ଫାଷ୍ଟ କେସ୍ ଆମେ ଜାଣିଲେ କଣ ନା ବଳ କଣ କରିପାରେ ନା ସ୍ଥିର ବସ୍ତୁକୁ କଣ କରିପାରେ? ଗତିଶୀଳ କରିପାରେ। ଫାଷ୍ଟ ପଏଣ୍ଟ କଣ ଜାଣିଲେ ନା ବସ୍ତୁ, ଫାଷ୍ଟ ପଏଣ୍ଟ କଣ ଜାଣିଲେ? ଲେଖି ଦଉଛି। ଫାଷ୍ଟ ପଏଣ୍ଟ କଣ ଜାଣିଲେ ନା ବଳ ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ। ବଳ କଣ କଲା? ସ୍ଥିର ବସ୍ତୁକୁ ଗତିଶୀଳ କରିଦେଲା। ଇଏ ଗଲା ଫାଷ୍ଟ ପଏଣ୍ଟ। କେମିତି ଜାଣିଲେ ଗତିଶୀଳ କଲା ନା ବଳଟି ସ୍ଥିର ଥିଲା, ଚିଣ୍ଟୁଲାଲ କଣ କଲା? ତାପରେ ବଳ ପକେଇଦେଲା, ଯାହାଫଳରେ ବଳଟି କୋଉ ଅବସ୍ଥାକୁ ପଳେଇଲା? ଗତିଶୀଳ ଅବସ୍ଥାକୁ। ଇଏ ଗଲା ଫାଷ୍ଟ ପଏଣ୍ଟ, ଇଏ ଗଲା ଫାଷ୍ଟ ପଏଣ୍ଟ। ଏବେ ସେକେଣ୍ଡ ପଏଣ୍ଟ, ଏବେ ସେକେଣ୍ଡ ପଏଣ୍ଟ, ତମେ କଣ କଲ? ତମ ସାଙ୍ଗ ସ୍କୁଲ ଭିତରକୁ ଏଣ୍ଟ୍ରି କରୁଛି ଓ ତମ ସାଙ୍ଗ ସ୍କୁଲ ଭିତରକୁ ଏଣ୍ଟ୍ରି କରୁଛି, ଧୀରେ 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 ସାଇକେଲ ଧରି ଏଣ୍ଟ୍ରି କରୁଛି। ଏବେ ଯାଇ ତମେ କଣ କଲ? ତା ଆଗରେ ଠିଆ ହେଇଗଲ, ସାଇକେଲକୁ ଧରିଦେଲ। ଏବେ ସାଙ୍ଗ କୋଉ ଅବସ୍ଥାକୁ ପଳେଇ ଆଇଲା? ରେଷ୍ଟ ଅବସ୍ଥାକୁ। ସାଙ୍ଗ କଣ କରୁଥିଲା ନା ଏମିତି ସୁନ୍ଦର ଭାବେ ସାଇକେଲ ଉପରେ ବସି ସ୍କୁଲ ଭିତରକୁ ଏଣ୍ଟ୍ରି କରୁଥିଲା। ଏବେ ତମେ କଣ କଲ? ତା ସାଇକେଲଟିକୁ କଣ କରିଦେଲ? ହାତରେ ଧରି ପକେଇଲ। ଏବେ ସାଙ୍ଗ ଏମିତି ଧୀରେ ଧୀରେ ଆସୁଥିଲା, ସାଇକେଲକୁ ଧରି ପକେଇଦେଲା, ସାଙ୍ଗ କଣ ହେଇଗଲା? ସ୍ଥିର ହେଇଗଲା। ଏବେ ସାଙ୍ଗ କଣ ହେଇଯାଇଛି? ସ୍ଥିର ହେଇଯାଇଛି। ତ ଏଠି କଣ ହେଲା ନା ଗୋଟେ ଗତିଶୀଳ ବସ୍ତୁକୁ ବଳ କଣ କରିଦେଲା? ତମେ ସାଙ୍ଗ ଉପରେ ବଳ ପକେଇଲ, ସାଙ୍ଗ ଏମିତି ଧୀରେ ଧୀରେ ଆସୁଥିଲା, ତମେ ସାଙ୍ଗ ଉପରେ ବଳ ପକେଇଦେଲ, ଯାହାଫଳରେ ସାଙ୍ଗ କଣ ହେଇଗଲା? ସ୍ଥିର ହେଇଗଲା। ଏବେ ବଳ ଏଠି କଣ କଲା ନା ଗୋଟେ ଗତିଶୀଳ ବସ୍ତୁକୁ କଣ କରେଇଦେଲା? ସ୍ଥିର କରେଇଦେଲା। ଏବେ ସେକେଣ୍ଡ ପଏଣ୍ଟ ଆମେ ଜାଣିଲେ କଣ ନା ବଳ କଣ କରେ ନା ବଳ ଏକ ଗତିଶୀଳ ବସ୍ତୁକୁ, ବଳ ଏକ ଗତିଶୀଳ ବସ୍ତୁକୁ ସ୍ଥିର ରଖିପାରେ। ଗୋଟେ ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଆଉ ଗୋଟେ ଗତିଶୀଳ ବସ୍ତୁକୁ ସ୍ଥିର ବି କରିପାରେ। କିଏ? ବଳ। ଏବେ ଆମେ ଜାଣିଲେ କଣ ନା ଯଦି କୌଣସି ବସ୍ତୁ ଗତି କରୁଥିବ, ତା ଉପରେ ଯଦି ବଳ ପକେଇବା, ବସ୍ତୁ କଣ ହେଇଯିବ? ସ୍ଥିର। ଏବେ ୟାକୁ ଜମା ଆପ୍ଲାଏ କରିବନି ଟ୍ରକ୍ ଆଗରେ ୟାକୁ। ଏବେ ତମେ କହିବ କି ଭାଇ, ଆମକୁ ତ ପଢେଇ ଦେଲେ ଯେ ଯଦି ଗୋଟେ ବସ୍ତୁ ଗତି କରୁଛି ଆଉ ମୁଁ ତାର ବିପରୀତରେ ବଳ ପକେଇବି, ସେ ବସ୍ତୁଟି କଣ ହେଇଯିବ? ସ୍ଥିର ହେଇଯିବ। ଏବେ ଯାଇ ସୁଝାଇ ରୋଡ ମଝିରେ ଟ୍ରକ୍ ଆଗରେ ଠିଆ ହେଇଯିବ କି ମୁଁ ଆସିଲି ଶକ୍ତିମାନ, ତତେ ଅଟକେଇ ଦେବି, ତୋ ଉପରେ ବଳ ପକେଇ ତୁ ରହିଯା ସେଇଠି। ଏବେ ଟ୍ରକ୍ ବାଲା କଣ କରିବ? ଫାଷ୍ଟ କଥା କହିବ, ଆର ପଳେଇଛି, ଏଇ ଯୋଉ ଦିମାଗ ଇଏ ନାହିଁ, ଘୋଟଲା हो गया है। ଏବେ ସିଧା କଣ କରିବ? ତାପରେ ନାଇନ୍ଥ ବହି, ନାଇନ୍ଥ ବହି ବାଟରେ, ତୁମେ ତୁମ୍ଭ ବାଟରେ। ତ ଜମା ଏ ଟ୍ରିକ୍ ଆପ୍ଲାଏ କରିବନି କୋଉଠି ନା ଦ୍ରୁତ ଗତିଶୀଳ ବସ୍ତୁ ଉପରେ। କାରଣ ଧୀର ଗତିଶୀଳ ବସ୍ତୁ ଅଛି, ଆମେ ତା ଉପରେ ବଳ ପକେଇଲେ ସେ ରହିଯିବ। କିନ୍ତୁ ଦ୍ରୁତ ଗତିଶୀଳ ବସ୍ତୁ ଉପରେ ଯଦି ଆମେ ବଳ ପକେଇବା, ସଜିବ ସଫା। ଏବେ ବଳର ଫାର୍ଷ୍ଟ ପଏଣ୍ଟ ଜାଣିଲେ କଣ ନା ବସ୍ତୁ, ସରି, ବଳ କଣ କରେ ନା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ। ଆଉ ସେକେଣ୍ଡ ପଏଣ୍ଟ ଜାଣିଲେ କଣ ନା ଏକ ଗତିଶୀଳ ବସ୍ତୁକୁ ବଳ କଣ କରିପାରେ? ସ୍ଥିର କରିପାରେ। ଏବେ ଥାର୍ଡ ପଏଣ୍ଟ ଜାଣିବା, ଥାର୍ଡ ପଏଣ୍ଟ ଜାଣିବା। ଥାର୍ଡ ପଏଣ୍ଟ କଣ? ଏବେ ଇଏ ଚାରିଟା ରାସ୍ତା ଅଛି। ଏବେ କଣ କରୁଛି ନା ଇଏ ଚିଣ୍ଟୁଲାଲ କଣ କରୁଛି? ସୁନ୍ଦର ଭାବେ ସାଇକେଲ ଚଲେଇ ଚଲେଇ ଯାଉଛି। ଏବେ ହାରାମି ପିଣ୍ଟୁଲାଲ କଣ କଲା? ପିଣ୍ଟୁଲାଲ ଯେତେବେଳେ ଚିଣ୍ଟୁଲାଲ ଏଇଠି ହେଇଯାଇଛି, ପିଣ୍ଟୁଲାଲ ତାକୁ କଣ କଲା? ଧକ୍କା ପକେଇଲା। ତମ ସାଙ୍ଗ ଏମିତି ଆସୁଛି, ତମ ସାଙ୍ଗ ଏମିତି ସାଇକେଲ ଚଲେଇ ଚଲେଇ ଷ୍ଟାଇଲ ଷ୍ଟଣ୍ଟ ମାରି ମାରି ଆସୁଛି। ଏବେ ତମେ ତାକୁ କଣ କଲ? ଗୋଟେ ଧକ୍କା ପକେଇଦେଲ। ଯେତେବେଳେ ପେଲିଦେଲ, ତାକୁ ଜୋରରେ ଠେଲିଦେଲ, ଏବେ ସାଙ୍ଗ କଣ କରିଦବ ନା ଯୋଉ ଦିଗରେ ଆସୁଥିଲା ଅନ୍ୟ ଦିଗରେ ପଳେଇବ। ସାଙ୍ଗ ଚିଣ୍ଟୁଲାଲ ଏମିତି ଆସୁଥିଲା, ଏବେ ଠେଲିଦେବା ଦ୍ୱାରା ଚିଣ୍ଟୁଲାଲ କୁଆଡେ ପଳେଇବ? ଏପଟକୁ ପଳେଇବ। ଚିଣ୍ଟୁଲାଲ କୁଆଡେ ପଳେଇବ? ଏପଟକୁ ପଳେଇବ। ଏବେ ଚିଣ୍ଟୁଲାଲର କଣ ଚେଞ୍ଜ ହେଇଗଲା ନା ଡିରେକ୍ସନ ଚେଞ୍ଜ ହେଇଗଲା, ଦିଗ ଚେଞ୍ଜ ହେଇଗଲା। ଚିଣ୍ଟୁଲାଲ ଯାଉଥିଲା କୋଉ ଦିଗରେ ନା ଏଇ ଦିଗରେ। ବଳ ପଇଲା କୋଉ ଦିଗକୁ? ସେଇ ଦିଗକୁ। ଚିଣ୍ଟୁଲାଲ ପଳେଇଲା ବି ଉପର ଦିଗକୁ। ଓକେ, ଏକୁ ମୁଁ ନେଇଯାଉଛି ଏସ୍, ଆକୁ ମୁଁ ନେଇଯାଉଛି ଟି, ଆକୁ ନେଇଯାଉଛି ଓ, ଆକୁ ନେଇଯାଉଛି ପି। ଚିଣ୍ଟୁଲାଲ ଯାଉଥିଲା ଟି ରୁ ଏସ୍ କୁ, ଏବେ ବଳ ପଇଲା ଓ ରୁ, ଚିଣ୍ଟୁଲାଲ ପଳେଇଲା କୁଆଡକୁ? ପି ଆଡକୁ ପଳେଇଲା। ଏବେ ବଳ କଣ କଲା ନା ବସ୍ତୁର ଗତିରେ କଣ ଚେଞ୍ଜ କରିଦେଲା? ଦିଗ ପରିବର୍ତ୍ତନ କରିଦେଲା। ଏଇଟା ହଉଛି ବଳର ଥାର୍ଡ ପଏଣ୍ଟ। ବଳର ଥାର୍ଡ ପଏଣ୍ଟ କଣ ନା ବଳ ବସ୍ତୁର, ସରି, ଗତିଶୀଳ ବସ୍ତୁର ଦିଗ ପରିବର୍ତ୍ତନ କରିପାରେ। ବଳ ବସ୍ତୁର କଣ କରେ? ଗତିଶୀଳ ବସ୍ତୁର ଦିଗ ପରିବର୍ତ୍ତନ କରିପାରେ। ଇଏ ଯାଉଥିଲା ଏସ୍ ଆଡକୁ, ବଳ ପଡିବା ଦ୍ୱାରା କୁଆଡକୁ ପଳେଇଲା ନା ପି ଆଡକୁ ପଳେଇଲା। ଏଇଟା ଜାଣିଲେ ଥାର୍ଡ ପଏଣ୍ଟ। ଏବେ ଜାଣିବା ଫୋର ପଏଣ୍ଟ। ଭିତରେ ଅଛନ୍ତି। ଏବେ ବଳ ବସ୍ତୁର କଣ କରିପାରିଲା ନା ଦିଗ ବି, ଗତିଶୀଳ ବସ୍ତୁର ଦିଗ ବି ପରିବର୍ତ୍ତନ କରିପାରିଲା। ଏବେ ଦେଖିବା ଫୋର ପଏଣ୍ଟ। ଫୋର ପଏଣ୍ଟ କଣ ନା ଫୋର ପଏଣ୍ଟ, ଇଏ ଗୋଟେ, ହଁ, ଫୋର ପଏଣ୍ଟ, ଇଏ ଗୋଟେ ବସ୍ତୁ, ଇଏ ହଉଛି ଗୋଟେ କଣ? ବସ୍ତୁ। ଏବେ ମୁଁ ଆ ଉପରେ କଣ ପକଉଛି ନା ବଳ ପକଉଛି। ଇଏ ଗୋଟେ ବସ୍ତୁ, ଏବେ ବଳ ପକେଇଲି, ଏ ବସ୍ତୁଟି କଣ ହେଇଗଲା? ଭାଙ୍ଗିଗଲା। ଯାହାଫଳରେ ବସ୍ତୁର କଣ ଚେଞ୍ଜ ହେଇଗଲା? ବସ୍ତୁର କଣ ଚେଞ୍ଜ ହେଇଗଲା ନା ଆକାର ଚେଞ୍ଜ ହେଇଗଲା। ବସ୍ତୁ ଥିଲା ଫାଷ୍ଟ ଏମିତି, ବଳ ପଡିବା ଦ୍ୱାରା କେମିତି ହେଇଗଲା?
ଚେଞ୍ଜ ହେଇଗଲା। ଆକାର କଣ ହେଇଯାଇଛି? ଚେଞ୍ଜ ହେଇଯାଇଛି। ଏବେ ଫୋର ପଏଣ୍ଟ ଜାଣିଲେ ଆମେ କଣ ନା ବସ୍ତୁ ବଳର କଣ ଚେଞ୍ଜ କରିପାରେ? ଆକାର ବି ଚେଞ୍ଜ କରିପାରେ। ଇଏ ଗୋଟେ ସୁନ୍ଦର ବକ୍ସ ଅଛି ଆଉ ଚିଣ୍ଟୁଲାଲ ରାଗି ଯାଇ ଆସି ବକ୍ସ ଗୋଟେ ବଡ ହାମରରେ ଆଟାକ୍ କରୁଛି। ଏବେ ବକ୍ସର କଣ ଚେଞ୍ଜ ହେଇଯିବ ନା ଆକାର ଚେଞ୍ଜ ହେଇଯିବ। ତାହେଲେ ବଳ ବସ୍ତୁର କଣ ଚେଞ୍ଜ କରିପାରେ ନା ଆକାର ବି ଚେଞ୍ଜ କରିପାରେ। ବଳ ବସ୍ତୁର ଆକାର ପରିବର୍ତ୍ତନ କରିପାରେ। ବଳ ବସ୍ତୁର କଣ କରିପାରିବ ନା ଆକାର ପରିବର୍ତ୍ତନ କରିପାରିବ। ଏବେ ଆମେ ଜାଣିଲେ ବଳ ଓ ବସ୍ତୁ ମଧ୍ୟରେ ସମ୍ପର୍କ ନା ବଳ ଓ ଗତି ମଧ୍ୟରେ ସମ୍ପର୍କ କଣ ନା ବଳ ଗୋଟେ ସ୍ଥିର ବସ୍ତୁକୁ ଗତିଶୀଳ କରାଇ ପାରିବ, ବଳ ଗୋଟେ ଗତିଶୀଳ ବସ୍ତୁକୁ ସ୍ଥିର କରାଇ ପାରିବ। ଆଉ କଣ ନା ବଳ ବସ୍ତୁର ଗତିଶୀଳ ବସ୍ତୁର ଦିଗ ପରିବର୍ତ୍ତନ କରିପାରିବ। ଆଉ ଲାଷ୍ଟ ପଏଣ୍ଟ କଣ ନା ବଳ ବସ୍ତୁର କଣ ଚେଞ୍ଜ କରିପାରିବ? ଆକାର ବି ଚେଞ୍ଜ କରିପାରିବ। ତ ବଳ ଏତେ ପାୱାରଫୁଲ, ବଳ ଏତେ ପାୱାରଫୁଲ ଯେ ସବୁ କିଛି ଚେଞ୍ଜ କରିପାରୁଛି। ତ ଆରି ଉପରେ ତଥ୍ୟ ଦେଇଥିଲେ କିଏ? ଫାଷ୍ଟ ବୈଜ୍ଞାନିକ କିଏ? କିଏ ଦେଇଥିଲେ ତଥ୍ୟ ନା ଆରିଷ୍ଟଟଲ। ଆରିଷ୍ଟଟଲ କଣ କହିଥିଲେ ନା ଗୋଟେ ବସ୍ତୁ ସବୁବେଳେ ଚାହେଁ କଣ ରହିବା ପାଇଁ ନା ସ୍ଥିର ରହିବା ପାଇଁ। ଗୋଟେ ବସ୍ତୁ ସବୁବେଳେ ଚାହିଁବ କଣ ରହିବା ପାଇଁ? ସ୍ଥିର ରହିବା ପାଇଁ। ଇଏ ଗୋଟେ ବସ୍ତୁ, ଇଏ ବି ସବୁବେଳେ ଚାହିଁବ କଣ ରହିବା ପାଇଁ? ସ୍ଥିର ରହିବା ପାଇଁ। ଗୋଟେ ବସ୍ତୁ ସବୁବେଳେ ଚାହିଁବ କଣ ରହିବା ପାଇଁ? ସ୍ଥିର ରହିବା ପାଇଁ। ଯୋଉଟା କି ଗୋଟେ ଭୁଲ ତଥ୍ୟ ଥିଲା। ଆରେ ଇଏ କଣ ହେଲା? ଇଏ ବୈଜ୍ଞାନିକ ହାରାମି ବୈଜ୍ଞାନିକ ଆସି ତଥ୍ୟ ଦଉଛନ୍ତି ଯାହାକୁ ଆମେ ପଢୁଛୁ, କିନ୍ତୁ ଭୁଲ ଭାଲ ତଥ୍ୟ ଦଉଛନ୍ତି। ଭୁଲ ଭାଲ ତଥ୍ୟ ନଥିଲା, ପାଖାପାଖି ଠିକ ଥିଲା, କିନ୍ତୁ ମ୍ୟାକ୍ସିମମ୍ ଭୁଲ ଥିଲା। ତାପରେ ଆରିଷ୍ଟଟଲଙ୍କ ଉପରେ ଗବେଷଣା କଲେ କିଏ ନା ଗାଲିଲିଓ। ଗାଲିଲିଓ କଣ କରିଥିଲେ ନା ଗୋଟେ ପରୀକ୍ଷା କରିଥିଲେ। ଏବେ ଦେଖିବା ଆରିଷ୍ଟଟଲଙ୍କ ତଥ୍ୟକୁ ପ୍ରମାଣ କରିବା, ଭୁଲ ପ୍ରମାଣ କରିବା। କେମିତି ଭୁଲ ପ୍ରମାଣ କରିବା? ଇଏ ଗୋଟେ ଏମିତି ସ୍ଲୋପ ଅଛି, ଯୋଉଠିକି ଗୋଟେ ଗଡାଣିଆ ଅଛି, ଇଏ ବି ଗୋଟେ ଗଡାଣିଆ ଅଛି। ଏବେ ମୁଁ ଆ ଉପରେ ଗୋଟେ ବଲକୁ ସ୍ଥିର ଛାଡ଼ିଦେଲି। ମୁଁ ତ ତା ଉପରେ ବଳ ପକେଇନି, ମୁଁ ତ ତା ଉପରେ ବଳ ପକେଇନି। ମୁଁ କେମିତି ଛାଡ଼ିଲି ନା ଏମିତି ଥିଲା ball, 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 ball ନାହିଁ, ହଁ ଅଛି ବଲ, ହଁ, ଏକୁ ଦେଖିବା। ଏମିତି ଗଡାଣିଆ ଅଛି। ମୁଁ ଏ ବସ୍ତୁଟି କଣ କଲି? ଆ ଉପରେ ସ୍ଥିର ଛାଡ଼ିଦେଲି। ଇଏ ତ ମନକୁ ଗଡି ଯାଉଛି। ମୁଁ ଛାଡ଼ିଲି କେମିତି ନା ସ୍ଥିର ଛାଡ଼ିଲି, କିନ୍ତୁ ବସ୍ତୁଟି କଣ ହେଇଯାଉଛି? ମନକୁ ଗଡି ଯାଉଛି। ଆଉ ଯଦି ଏକ୍ଜାମ୍ପଲ ଦେଖିବା, ଏକ୍ଜାମ୍ପଲ, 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 ହଁ, ଇଏ ଗୋଟେ ନୋଟ। ଏଇ ନୋଟ ଉପରେ ଦେଖିଲେ ଜଣା ପଡିବ। ଏ ନୋଟ କେମିତି ଅଛି? ଏମିତି ଅଛି। ଏବେ ବସ୍ତୁଟିକୁ ମୁଁ ଆ ଉପରେ ଏମିତି ଛାଡୁଛି ସ୍ଥିର, କିନ୍ତୁ ବସ୍ତୁଟି କଣ କରି ଆସୁଛି? ଗଡି ଆସୁଛି। ଆରିଷ୍ଟଟଲଙ୍କ କଥା ଅନୁସାରେ ବସ୍ତୁ ସବୁବେଳେ ଚାହେଁ କେମିତି ରହିବା ପାଇଁ? ସ୍ଥିର ରହିବା ପାଇଁ। କିନ୍ତୁ ମୁଁ ଏଠି ସ୍ଥିର ଛାଡ଼ିଲା ପରେ ବି ବସ୍ତୁଟି କଣ ଆସୁଛି ନା ଅଟୋମେଟିକ ଗଡି ଆସୁଛି। ଏଇ ତଥ୍ୟ ଦେଇଥିଲେ କିଏ? ଗାଲିଲିଓ। ଯଦି ମୁଁ ଏ ବସ୍ତୁକୁ ଛାଡିବି, ଏ ବସ୍ତୁ ଏମିତି ଗଡି ଆସିବ, ପୁଣି ଏମିତି ବସ୍ତୁ ପଳେଇବ କୁଆଡେ? ଉପରକୁ। ପୁଣି ବସ୍ତୁ ଗଡି ଆସିବ କୁଆଡେ? ତଳକୁ। ଲାଷ୍ଟକୁ ଏଠି କଣ ହେଇଯିବ? ରେଷ୍ଟ ହେଇଯିବ। ଏମିତି ହବନି? ଏମିତି ଗଡି ଆସିବନି? ଏମିତି ଗଡି ଉପରକୁ ପଳେଇବ, ପୁଣି ଆସି ଏମିତି ହେଇ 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 ଲାଷ୍ଟ ବସ୍ତୁ ଏଠି ପଳେଇ ଆସିବ। କିନ୍ତୁ ଆରିଷ୍ଟଟଲଙ୍କ ତଥ୍ୟ କଣ ହେଇଥିଲା? ଭୁଲ ହେଇଥିଲା। ବସ୍ତୁ ସବୁବେଳେ ସ୍ଥିର ଅବସ୍ଥାରେ ରହିବାକୁ ଚାହେଁ ନାହିଁ। ବସ୍ତୁ ସବୁବେଳେ ସ୍ଥିର ଅବସ୍ଥାରେ ରହିବାକୁ ଚାହେଁ ନାହିଁ। ତାକୁ ଭୁଲ ପ୍ରମାଣିତ କରିଥିଲେ କିଏ ନା ଗାଲିଲିଓ। ଗାଲିଲିଓ କହିଲେ ଭୁଲ ଭାଲ ତଥ୍ୟ ଦଉଛ ଆପଣ। ଏବେ ତା ଉପରେ ଗବେଷଣା କଲେ କିଏ? ଗାଲିଲିଓ। ଗାଲିଲିଓ କଣ ଗବେଷଣା କରିଥିଲେ? ଗାଲିଲିଓ କହିଥିଲେ ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ଯଦି ଗୋଟେ ବସ୍ତୁ ସ୍ଥିର ଅଛି ତ ସେ ଚାହିଁବ କଣ ରହିବା ପାଇଁ ନା ସ୍ଥିର ରହିବା ପାଇଁ। ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ସେ ଚାହିଁବ କଣ ରହିବା ପାଇଁ ନା ସ୍ଥିର ରହିବା ପାଇଁ। ଆଉ ଯଦି ଗୋଟେ ବସ୍ତୁ ଗତିଶୀଳ ଅଛି, ସିଏ ବି ଚାହିଁବ କଣ ରହିବା ପାଇଁ ନା ଗତିଶୀଳ ରହିବା ପାଇଁ। କିନ୍ତୁ ଆରିଷ୍ଟଟଲ କଣ କହିଥିଲେ ନା ଗୋଟେ ବସ୍ତୁ ସ୍ଥିର ସବୁବେଳେ ଚାହିଁବ କଣ ରହିବା ପାଇଁ? ସ୍ଥିର ରହିବା ପାଇଁ। କିନ୍ତୁ ଗାଲିଲିଓ କଣ କହିଥିଲେ? ଯଦି ଗୋଟେ ବସ୍ତୁ ସ୍ଥିର ଅଛି ତ ସବୁବେଳେ ଚାହିଁବ ସ୍ଥିର ରହିବା ପାଇଁ, ଯଦି ଗୋଟେ ବସ୍ତୁ ଗତିଶୀଳ ଅଛି ସବୁବେଳେ ଚାହିଁବ ଗତିଶୀଳ ରହିବା ପାଇଁ। ଏହାକୁ କହି ଗାଲିଲିଓ ସାଇଡ ହେଇଯାଇଥିଲେ। ଗାଲିଲିଓ ଆଉ ଆ ଉପରେ ଏକ୍ସପେରିମେଣ୍ଟ ନ କରି, ନିଜ ମୁଣ୍ଡ ବ୍ୟଥା ନ କରି ଗାଲିଲିଓ କଣ ହେଇଥିଲେ? ସାଇଡ ହେଇଥିଲେ। ସେତିକିବେଳେ କଣ ହେଇଥିଲା ନା ନ୍ୟୁଟନଙ୍କ ଉପରେ ପଡିଥିଲା କିଏ? ଆପଲ, ଯାହାକୁ ନ୍ୟୁଟନ ହୁଏତ ଖାଇ ଦେଇଥିଲା, ଆଜି ଆମକୁ ଏତେ କଷ୍ଟ କରିବାକୁ ପଡିନଥାନ୍ତା। କିନ୍ତୁ ନ୍ୟୁଟନ ତାକୁ ନ ଖାଇକିରି ତା ଉପରେ ଗବେଷଣା କରିଥିଲେ, କାହିଁକି ସେଉଟା ତଳୁ ଗଳୁଛି। ଆରେ ଭାଇ, ସେଉଟା କଣ ପାଇଁ ତଳୁ ଗଲା? ତାପରେ ଯେତେବେଳେ ଏକ୍ସପେରିମେଣ୍ଟ କଲେ, ତାପରେ ନ୍ୟୁଟନ ବାହାର କରିଥିଲେ ଗତିର ନିୟମ। ଏକ୍ସପେରିମେଣ୍ଟ କରି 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 ତାପରେ ନ୍ୟୁଟନ ଆସି ପହଞ୍ଚିଗଲେ କୋଉଠି? ଗତି ଉପରେ। ବଲଟା ବି କୁଆଡେ ଗତି କରିଥିଲା? ଏମିତି ତଳୁ ଗତି କରିଥିଲା, ତଳୁ ଗଡ଼ିକିରି ନ୍ୟୁଟନଙ୍କ ଉପରେ ପଡିଥିଲା। ହୁଏତ ସେଉଠି ନଥାଇ ଯଦି ସେ ଜାଗାରେ, ହୁଏତ ଯଦି ସେଉଠି ନ ଯାଇ ଯଦି ସେ ଜାଗାରେ ନଡିଆ ଥାନ୍ତା, ସମଝ ରହେ हो? ଓକେ, ଲେଜେଣ୍ଡ ସମଝ ପାରୁଥିବେ। ଓକେ, ତ ନ୍ୟୁଟନ କଣ କରିଥିଲେ? ତାପରେ ଏକ୍ସପେରିମେଣ୍ଟ କରିଥିଲେ। ତାପରେ ନ୍ୟୁଟନ ଆସି ପହଞ୍ଚି ଯାଇଥିଲେ କୋଉଠି? ଗତି ଉପରେ। ଗତିର ଦେଇଥିଲେ ତିନିଟି ନିୟମ। ଗତିର କେତୋଟି ନିୟମ ଦେଇଥିଲେ?
ତିନୋଟି ନିୟମ, ଯାହାକୁ ଗୋଟେକୁ ଗତିର ପ୍ରଥମ ନିୟମ କୁହାଯାଏ, ଯାହାକୁ କଣ କୁହାଯାଏ? ଫାର୍ଷ୍ଟ ଲ ଅଫ ମୋସନ। ଦ୍ୱିତୀୟରେ ଦ୍ୱିତୀୟ ନିୟମ, ଯାହାକୁ କଣ କୁହାଯାଏ? ସେକେଣ୍ଡ ଲ। ତୃତୀୟରେ ତୃତୀୟ ନିୟମ, ଯାହାକୁ କଣ କୁହାଯାଏ? ଥାର୍ଡ ଲ। ଏବେ ଆଜି କ୍ଲିୟର କରିବା କ୍ଲାସରେ ପ୍ରଥମ ନିୟମ। ପ୍ରଥମ ନିୟମ ନ୍ୟୁଟନଙ୍କ କଣ ଥିଲା, ଆଜି କ୍ଲିୟର ହେଇଯିବ। ନେକ୍ସଟ କ୍ଲାସରେ ରହିବ ଦ୍ୱିତୀୟ ନିୟମ ଆଉ ତୃତୀୟ ନିୟମ। ତ ଆଉ ଡେରି ନ କରି ପଳେଇବା କୋଉଠିକି? ପ୍ରଥମ ନିୟମ। ଆଉ ସେଇ ପ୍ରଥମ ନିୟମରେ ହିଁ ଲୁଚିକି ଅଛି କିଏ? ଲୁଚିକି ଅଛି କିଏ? ସେଇ ପ୍ରଥମ ନିୟମରେ ଲୁଚିକି ଅଛି କିଏ? ମ୍ୟାଜିକ। ସେଇ ପ୍ରଥମ ନିୟମରେ ଲୁଚିକି ଅଛି କିଏ? ମ୍ୟାଜିକ। ତ ଆଉ ଡେରି ନ କରି ନିଜ ମ୍ୟାଜିକର ରିଜନ ଖୋଜିବା, କଣ ପାଇଁ ହେଲା ଏମିତି। ମ୍ୟାଜିକ ବାଲା ମ୍ୟାଜିକ ଦେଖି କେତେ କେତେ ପଇସା ନେଇଯାଆନ୍ତି, କିନ୍ତୁ ତା ପଛରେ ସାଇନ୍ସ ଲାଗିଛି। ଆଜି କ୍ଲାସରୁ ପଢି ସାରିଲା ପରେ ଯାଇକି ଗାଁରେ ଏମିତି ଗ୍ଲାସ ଧରିବ, ଗ୍ଲାସ ଧରି ପେପର ଧରିବ, ପେପର ଉପରେ ଗୋଟେ 5 ଟଙ୍କିଆ କଏନ ଧରିବ। ତାପରେ ସମସ୍ତଙ୍କ ଘର ଘର ବୁଲିବ, କହିବ ମ୍ୟାଜିକ ଦେଖ, ଯଦି ମୁଁ ଏମିତି ଗ୍ଲାସଟୁ ଟାଣିଦେବି, ପଇସା କୋଉଠି ଗଳି ପଡ଼ିବ? ପେପର ଉପରେ। ଏତିକି ଦେଖିକିରି ପଇସା ଆଣିବ, ବାସ୍ ହେଇଗଲା ରୋଜଗାର। ଆଉ ପାଠ ପଢିବାକୁ ପଡିବନି। ଗୋଟେ କ୍ଲାସରେ ସାଇନ୍ସର ରୋଜଗାର କେମିତି ହବ ବି ଶିଖା ହେଇଗଲା, ବାସ୍। ତ ଆଉ ଡେରି ନକରି ଆଜି ପଢିବା କଣ? ନ୍ୟୁଟନ୍ସ ଫାର୍ଷ୍ଟ ଲ, ନ୍ୟୁଟନଙ୍କର ପ୍ରଥମ ନିୟମ। ଏବେ ନ୍ୟୁଟନଙ୍କ ପ୍ରଥମ ନିୟମ କଣ କହିଲା, ତାକୁ ବୁଝିବା ପାଇଁ ନ୍ୟୁଟନଙ୍କ ପ୍ରଥମ ନିୟମ କଣ କହିଲା? ଓକେ, ତ ନବା ଏଇଠି ସେମିତି ଗୋଟେ ଭୂମି ନେଇଯିବା, ଶସ୍ତା, ସୁନ୍ଦର, ମଜବୁତ। ଆଉ ଭୂମି ଉପରେ ଗୋଟେ ବଡ ବକ୍ସ ରଖିଦେଲି, ଗୋଟେ ବଡ ବକ୍ସ ରଖିଦେଲି। ଯୋଉ ବକ୍ସଟା କୋଉଥିରେ ତିଆରି ହେଇଥିଲା? ମେଟାଲରେ। ଏବେ ତାପରେ କଣ ହେଇଥିବ ପ୍ରୋସେସ? ତାପରେ ଚିଣ୍ଟୁଲାଲ ଆସିଥିବ, ବକ୍ସଟାକୁ ଠେଲି ଦେଇଥିବ। କିନ୍ତୁ ଚିଣ୍ଟୁଲାଲ କଣ କରିଥିଲା? ଶୋଇପଡିଥିଲା। ଚିଣ୍ଟୁଲାଲ ବକ୍ସକୁ ଠେଲିବା କଥା ମନେ ନାହିଁ। ଚିଣ୍ଟୁଲାଲ କଣ କରିଛି? ଶୋଇପଡିଛି। ଏବେ ବକ୍ସକୁ ଠେଲିବା ପାଇଁ ତ କେହି ନାହାନ୍ତି। ତାଙ୍କ ପିଣ୍ଟୁଲାଲ ଅଛି, କିନ୍ତୁ ନା ପିଣ୍ଟୁଲାଲ ନାହିଁ। ପିଣ୍ଟୁଲାଲ 10th ପରୀକ୍ଷା, ପିଣ୍ଟୁଲାଲ ସେଥିପାଇଁ ପଢୁଛି। ପିଣ୍ଟୁଲାଲ ଏ ଚିଣ୍ଟୁଲାଲ ଭଳିଆ ଠେଲା ଠେଲି ଇଏ କରେନି। ତ ପିଣ୍ଟୁଲାଲ କଣ କରୁଛି? ପଢୁଛି। ବାସ୍, ବାକି ରହିଲା କିଏ? ଚିଣ୍ଟୁଲାଲ। ଚିଣ୍ଟୁଲାଲ ଏବେ କଣ କରୁଛି? ଶୋଇପଡିଛି। ଏବେ ବକ୍ସଟାକୁ ବଳ ପକେଇବାକୁ କେହି ନାହାନ୍ତି। ଚିଣ୍ଟୁଲାଲ ହୁଏତ ବଳ ପକେଇଥାନ୍ତା, ନହେଲେ ପିଣ୍ଟୁଲାଲ ବଳ ପକେଇଥାନ୍ତା, କିନ୍ତୁ ଦି ଜଣ ଦି ଜଣ କାମରେ ବିଜି ଅଛନ୍ତି। ଏବେ ବକ୍ସଟି କଣ ଥବ? ଫାଷ୍ଟ ଏଇଠି ଥବ, କିଛି ସମୟ ପରେ ଏଇଠି ଥବ, 10 ମିନିଟ ପରେ ଏଇଠି ଥବ, 20 ମିନିଟ ପରେ ଏଇଠି ଥବ, ଗୋଟେ ଦିନ ପରେ ବି କୋଉଠି ଥବ? ଏଇଠି ଥବ। କଣ ପାଇଁ? କାରଣ ବକ୍ସ ଉପରେ କୌଣସି ଏକ୍ସଟର୍ନାଲ, ଏକ୍ସଟର୍ନାଲ କହିଲେ ବାହ୍ୟ, କୌଣସି ବାହାର ବଳ ପଡୁନାହିଁ। ଇଏ ହାତରେ ରଖିଦେଇଛି ଏ ବଲଟି। ଏବେ ଇଏ ଯୋଉ ସର୍କୁଲାର ବକ୍ସ ଇଏ ହାତରେ ଅଛି ଏମିତି, ଏବେ ଇଏ ଏମିତି ରହିଛି। ଏବେ ମୁଁ ଆ ଉପରେ ବଳ ପକାଇବା ଦ୍ୱାରା ଏ ବକ୍ସଟି କଣ କଲା? ଗତି କଲା। ମୁଁ ବଳ ପକଉଛି, ଗତି କଲି। କିନ୍ତୁ ମୁଁ ଆ ଉପରେ ବଳ ନ ପକେଇ ଏମିତି ଷ୍ଟାଚୁ, ଏମିତି ଷ୍ଟାଚୁ ଭଳିଆ ଠିଆ ହେଇଗଲି ବିଜୁ ପଟ୍ଟନାୟକ। ଏବେ ଇଏ ବକ୍ସଟି ଯେମିତି ଅଛି ସେମିତି ରହିବ। କଣ ପାଇଁ? କାରଣ ୟା ଉପରେ କୌଣସି ପ୍ରକାର ବାହ୍ୟ ବଳ ପଡୁନାହିଁ। ତାହେଲେ ନ୍ୟୁଟନଙ୍କ ପ୍ରଥମ ନିୟମ କଣ ନା, ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ସେ ସବୁବେଳେ ଚାହିଁବ କଣ ରହିବା ପାଇଁ? ସ୍ଥିର ରହିବା ପାଇଁ, କେବେ ବି ଗତିଶୀଳ ରହିବ ନାହିଁ। ଯଦି ସେ ଅଛି ରେଷ୍ଟରେ, ତ ସବୁବେଳେ ଚାହିଁବ କେମିତି ରହିବା ପାଇଁ? ରେଷ୍ଟରେ। କୋଉ ପର୍ଯ୍ୟନ୍ତ ରେଷ୍ଟ ରହିବ ନା, ଯୋଉ ପର୍ଯ୍ୟନ୍ତ ତା ଉପରେ ବାହ୍ୟ ବଳ ନ ପଡିଛି। ଏବେ ଇଏ ରେଷ୍ଟରେ ଥିଲା, ଇଏ ବି ଚାହିଁଲା କଣ ରହିବା ପାଇଁ? ରେଷ୍ଟ ରହିବା ପାଇଁ। ଏବେ ମୁଁ ଆ ଉପରେ କଣ ପକେଇଲି? ଏକ୍ସଟର୍ନାଲ ବଳ ପକେଇଲି, ବାହ୍ୟ ବଳ ପକେଇଲି, ଯାହା ଫଳରେ ଇଏ ବସ୍ତୁଟି କଣ କଲା? ଗତି କଲା। କିନ୍ତୁ ଇଏ ସ୍ଥିର ରହିଛି। ମୁଁ ଯଦି ଆ ଉପରେ କୌଣସି ପ୍ରକାର ବାହ୍ୟ ବଳ ନ ପକେଇଥାନ୍ତି, ଇଏ ସେମିତି ସ୍ଥିର ରହିଥାନ୍ତା। ଏବେ କଣ ହେଇଛି? ଚିଣ୍ଟୁଲାଲ ଉଠି ଯାଇଛି। ଚିଣ୍ଟୁଲାଲ ମନେ ପଡିଯାଇଛି ମୋ ବକ୍ସ କଥା। ଏବେ ଚିଣ୍ଟୁଲାଲ ଉଠି ଆସି କଣ କରିଛି? ବକ୍ସ ଉପରେ ବଳ ପକେଇଛି। କେତେ? 20 ନ୍ୟୁଟନ ବଳ, 20 ନ୍ୟୁଟନ ବଳ ପକେଇ ଦେଇଛି। ଏବେ ବକ୍ସଟି କଣ କରିବାକୁ ଲାଗିଛି? ଗତି କରିବାକୁ ଲାଗିଛି। ବକ୍ସଟି କଣ କରିବାକୁ ଲାଗିଛି? ଗତି କରିବାକୁ ଲାଗିଛି। ତ ଆମେ ଜାଣିଲେ କଣ? ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ସେ ସବୁବେଳେ ଚାହିଁବ କଣ ରହିବା ପାଇଁ? ସ୍ଥିର ରହିବା ପାଇଁ। ସେ କୌଣସି ପ୍ରକାର ଗତି କରିବ ନାହିଁ। ଆଉ କେତେବେଳେ ଗତି କରିବ? ଯେତେବେଳେ ତା ଉପରେ କଣ ଲାଗିବ ନା ବାହ୍ୟ ବଳ। ବାସ୍, ସେହିପରି ଆଉ ଗୋଟେ କନସେପ୍ଟ, ବାସ୍, ସେହିପରି ଆଉ ଗୋଟେ କନସେପ୍ଟ। ଇଏ ଗୋଟେ ଗ୍ରାଉଣ୍ଡ ଅଛି, ଯୋଉ ଗ୍ରାଉଣ୍ଡରେ କେହି ନାହାନ୍ତି, ପୁରା ଫାଙ୍କା ପଡିଛି ଗ୍ରାଉଣ୍ଡ। ଏବେ ସେଇ ଗ୍ରାଉଣ୍ଡ ଉପରେ କଣ କଲି? ମୁଁ ଗୋଟେ ବଲ୍ ରଖିଦେଲି ଆଉ ବଲକୁ 20 ନ୍ୟୁଟନ ବଳରେ ଗଡେଇ ଦେଲି। ବଲକୁ 20 ନ୍ୟୁଟନ ବଳରେ କଣ କଲି? ଗଡେଇ ଦେଲି। ଏବେ ବଲଟି କଣ କରିବ? ଗଡିବ। ବଲଟି ଗଡେଇ ଦେଲି ମାନେ ବଲ ଉପରକୁ ପଳେଇବ। ବଲଟି କଣ ହବ ନା ଗଡିବ। ବଲଟି ଗଡିବ। ଏବେ ବଲଟି ଗଡି ଗଡି କୋଉ ପର୍ଯ୍ୟନ୍ତ ଯିବ ନା ଅନବରତ ପର୍ଯ୍ୟନ୍ତ ଯିବ। ବଲଟି ସେମିତି କରୁଥିବ। ଏବେ କଣ କଲି? ପୁଣି ଦୌଡ଼ିକି ଏପଟକୁ ପଳେଇ ଆଇଲି, ବଲକୁ ଠେଲିଦେଲି। ବଲ କଣ ହେଇଯିବ ନା ରହିଯିବ। ଯଦି ଏଇଠି ଠେଲୁଛି, ବଲଟି କଣ ହେଇଯିବ? ରହିଯିବ। ବଲଟି ଠେଲିଦେଲି, ବଲକୁ ସେପଟୁ 20 ନ୍ୟୁଟନ ବଳ ପକଉଥିଲି, ଏପଟୁ ସେତିକି 20 ନ୍ୟୁଟନ ବଳ ପକେଇଦେବି। ଏବେ ବଲ ଉପରେ ଟୋଟାଲ ବଳ କେତେ ହେଇଯିବ? ଜିରୋ। ଯାହା ଫଳରେ ବଲ କୋଉଠିକି ପଳେଇ ଆସିବ? ରେଷ୍ଟକୁ, ସ୍ଥିର ଅବସ୍ଥାରେ ପଳେଇ ଆସିବ। କିନ୍ତୁ ଏ ବଲ ବହୁତ ହାରାମ ଥିଲା। ଏ ବଲକୁ ମୁଁ ଚାହିଁଲି ନାଇଁ, ଏ ବଲ ଯାଉଛି, ପଳାଅ, ଆକୁ କୌଣସି ପ୍ରକାର ଅଟକେଇବା ଦରକାର ନାହିଁ। ଏବେ ବଲଟି କଣ କଲା? ସେମିତି ଅନବରତ ଗତି କଲା। ଏବେ ବଲ ଉପରେ କୌଣସି ବାହ୍ୟ ବଳ ପଡୁଛି? ତମେ କହିବ ଘର୍ଷଣ ଅଛି, ବଲଟି ଘଷି ହେଇ କିଛି ସମୟ ପରେ କଣ ହେଇଯିବ? ସ୍ଥିର ହେଇଯିବ। ଯଦି ଏକ୍ଜାମ୍ପଲ ଦେଖିବା, ଯଦି ଏକ୍ଜାମ୍ପଲ ଦେଖିବା, ଯଦି ଏଇ ଚକଟିକୁ ଅଛି ଆ ଉପରେ, ଚକଟି ଦେଖାଉନଥିବ, ଅବଶ୍ୟ ଦେଖାଉନଥିବ। ଏବେ ଏଇ ବକ୍ସ ମୁଁ ଯଦି ଏ ବକ୍ସ ଆ ଉପରେ ଅଛି, ଏବେ କଣ କରୁଛି? ମୁଁ କିଛି ମାତ୍ରାରେ ବଳ ପକାଉଛି। ବକ୍ସଟି କିଛି ସମୟ ପରେ କଣ ହେଇଛି? ପୁଣି ରେଷ୍ଟ ହେଇଯାଉଛି, ଗତି କରୁଛି। ଗତି ମାର୍କର କାହା ହେତୁ ଏଇଠି ଇଏ ଗୋଟେ ସମତଳ, ଆ ଉପରେ ମୁଁ ମାର୍କରକୁ ଗଡେଇ ଦେଲି। ମାର୍କର କିଛି ସମୟ ପରେ କଣ ହେଇଯାଉଛି? ରେଷ୍ଟ ହେଇଯାଉଛି। ଗଡି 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 କିଛି ସମୟ ପରେ କଣ ହେଇଯାଉଛି ନା ରେଷ୍ଟ ହେଇଯାଉଛି। ମାର୍କର କିଛି ସମୟ ପରେ ରେଷ୍ଟକୁ ପଳେଇ ଯାଉଛି। କଣ ପାଇଁ? କଣ ପାଇଁ? କାରଣ ମାର୍କର ଉପରେ ବାହ୍ୟ ବଳ ପଡୁଛି। କୋଉଠି ନା ଘର୍ଷଣ ବଳ। ଘର୍ଷଣ ବଳ କୋଉଠି ହେଲା ନା ମାର୍କରର ପୃଷ୍ଠ ଆଉ ଏ ଖାତାର ପୃଷ୍ଠ ମଧ୍ୟରେ କଣ ସୃଷ୍ଟି ହଉଛି? ଘର୍ଷଣ ବଳ। ଏଇଟ କ୍ଲାସରେ ପଢିଥବ ନା ଘର୍ଷଣ ବଳ ସବୁବେଳେ ଦୁଇଟି ପୃଷ୍ଠ ମଧ୍ୟରେ ସୃଷ୍ଟି ହୁଏ। ଯଦି ୟା ପୃଷ୍ଠ ଆଉ ଏ ହାତର ପୃଷ୍ଠ ପରସ୍ପର ସଂସ୍ପର୍ଶରେ ଆସିବେ, ଏବେ ହାତର ପୃଷ୍ଠ ଆଉ ଡଷ୍ଟର ପୃଷ୍ଠ ଭିତରେ କଣ ସୃଷ୍ଟି ହବ ନା ଘର୍ଷଣ ବଳ। ଆଉ ଘର୍ଷଣ ବଳ ସବୁବେଳେ କୁଆଡେ ଲାଗେ ନା ଗତିର ବିପରୀତରେ। ଯଦି ବସ୍ତୁ ଗତି କରୁଛି ଇଆଡେ, ଯଦି ବସ୍ତୁ ଗତି କରୁଛି ଇଆଡେ, ଘର୍ଷଣ ବଳ ଲାଗିବ ପଛକୁ। ଯଦି ବସ୍ତୁ ଗତି କରୁଛି ଇଆଡେ, ଘର୍ଷଣ ବଳ ଲାଗିବ ପଛକୁ। ବସ୍ତୁ ଇଆଡେ ଗତି କରୁଛି, ଘର୍ଷଣ ବଳ ଲାଗିବ ପଛକୁ, ଘର୍ଷଣ ବଳ ଲାଗିବ ପଛକୁ। କିନ୍ତୁ ପ୍ରୋବ୍ଲେମ କଣ ହେଲା ନା ମୁଁ ତ କହିଲି ଏଠି କେହି ନାହାନ୍ତି, ଇଏ ଗୋଟେ ଆଇସଲ୍ୟାଣ୍ଡ। ସପୋଜ କୋଉ ଲ୍ୟାଣ୍ଡ? ଆଇସଲ୍ୟାଣ୍ଡ, ବରଫ। ବରଫ ଉପରେ କୌଣସି ପ୍ରକାର ଘର୍ଷଣ ଲାଗିବନି। ଯଦି ବରଫ ଉପରେ ଘର୍ଷଣ ଲାଗିଥାନ୍ତା, ତାହେଲେ ଆମେ ବରଫ ଉପରେ ଇଜିରେ ଚାଲି ପାରିଥାନ୍ତେ। କିନ୍ତୁ ଆମେ ବରଫ ଉପରେ କୌଣସି ପ୍ରକାର ଚାଲି ପାରୁନେ, କାରଣ ଗୋଡ ଆଉ ବରଫ ଭିତରେ ଘର୍ଷଣ ବଳ ସୃଷ୍ଟି ହଉନାହିଁ, ଯାହାଫଳରେ କରିଯାଉଛି ସ୍ଲିପ୍। ଓକେ, ତ ଯେହେତୁ ଏଠି କୌଣସି ପ୍ରକାର ବାହ୍ୟ ବଳ ନାହିଁ, ବସ୍ତୁଟି କଣ କରିବ? ଅନବରତ ଗତି କରିବ। କୋଉ ପର୍ଯ୍ୟନ୍ତ? କୋଉ ପର୍ଯ୍ୟନ୍ତ ଅନବରତ ଗତି କରିବ? ଯେ ପର୍ଯ୍ୟନ୍ତ ତା ଉପରେ କଣ ନ ଲାଗିଛି? ବାହ୍ୟ ବଳ ନ ଲାଗିଛି। ବାହ୍ୟ ବଳ ଲଗେଇବାକୁ କେହି ନାହାନ୍ତି। ବାହ୍ୟ ବଳ ଚିଣ୍ଟୁଲାଲର ରାଗ ଥିଲା, ଚିଣ୍ଟୁଲାଲ ଠେଲିକି ଛାଡିକି ପଳେଇଲା, ତୁ ଯା। ଏବେ ବଲଟି କଣ କରୁଛି? ଅନବରତ କରୁଛି। ତାହେଲେ ନ୍ୟୁଟନ ପୁଣି କଣ କହିଲେ ନା ଗୋଟେ ବସ୍ତୁ ଯଦି ଗତି କରୁଛି, ସେ ଅନବରତ ସେମିତି ଗତି କରିବ ଯେ ପର୍ଯ୍ୟନ୍ତ ତା ଉପରେ କଣ ନ ଲାଗିଛି? ବାହ୍ୟ ବଳ ନ ଲାଗିଛି। ତାହେଲେ ନ୍ୟୁଟନ ପ୍ରଥମ ନିୟମ କଣ ଥିଲା? ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ସେ ସବୁବେଳେ ଚାହିଁବ ସ୍ଥିର ରହିବା ପାଇଁ। ଯଦି ଗୋଟେ ବସ୍ତୁ ଗତି କରୁଛି, ସେ ସବୁବେଳେ ଚାହିଁବ ଗତିଶୀଳ ରହିବା ପାଇଁ। କୋଉ ପର୍ଯ୍ୟନ୍ତ ନା ଯେ ପର୍ଯ୍ୟନ୍ତ ତା ଉପରେ କଣ ନ ଲାଗିଛି? ବାହ୍ୟ ବଳ ନ ଲାଗିଛି। କନସେପ୍ଟ କ୍ଲିୟର हो गया? हो गया, हो गया କନସେପ୍ଟ କ୍ଲିୟର? ନ୍ୟୁଟନ ଫାର୍ଷ୍ଟ ନିୟମ ମନେ ରହିଲା କଣ ନା ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ସବୁବେଳେ ଚାହିଁବ ସ୍ଥିର ରହିବା ପାଇଁ। ଯଦି ଗୋଟେ ବସ୍ତୁ ଗତିଶୀଳ ଅଛି, ସବୁବେଳେ ଚାହିଁବ ଗତିଶୀଳ ରହିବା ପାଇଁ। ଗୋଟେ ବେଷ୍ଟ ଏକ୍ଜାମ୍ପଲ ଦେଖିବା, ବେଷ୍ଟ ଏକ୍ଜାମ୍ପଲ ଦେଖିବା। କାଲି ଏକ୍ଜାମ ଅଛି, କାଲି ସପୋଜ ଏକ୍ଜାମ ଅଛି, ତମେ କଣ କରିଛ ନା ରାତି ଗୋଟେ ଯାଏ ଜବର ପଢିଛ, ଗୋଟେ ଯାଏ ପୁରା ବର୍ଷକର କଷ୍ଟ କରିଦେଇଛ ଗୋଟେ ଯାଏ। ଏବେ ଗୋଟେ ପରେ କଣ କରିଛ? ଶୋଇପଡିଛ। ଏବେ ଗୋଟେ ପରେ ଯେତେବେଳେ ଶୋଇପଡିଛ, 5ଟା ଆସି ବାଜି ଯାଇଛି, ଭୋର 5ଟା ହେଇଛି। ଏବେ ମମି ଆସି ଡାକିଛନ୍ତି କି ଉଠୁ, ପାଠ ପଢିବୁ। ଏବେ ଉଠିବାକୁ ଇଚ୍ଛା ହବ? ନାଇଁ, ହବନି। ନିଦ ହଉଥିବ କି ତମେ ଜାଣିଛ, ଫିଲ୍ କରୁଥିବ କି ନାଇଁ ଉଠିଲେ ପଢିବି, କିନ୍ତୁ ଇଚ୍ଛା ହଉନଥିବ। ଇଚ୍ଛା ହଉଥିବ କଣ? ଆଉ ଟିକେ ଶୋଇବି, ଆଉ ଟିକେ ଶୋଇବି, ଆଉ 5 ମିନିଟ୍, ଆଉ 10 ମିନିଟ୍, ଆଉ 10 ମିନିଟ୍, ଆଉ 10 ମିନିଟ୍, 8ଟା। ତାପରେ ଗୋଟେ ଚପଲ ପାହାର ବାଜିବ ଆସି, ତାପରେ ଉଠିକିରି ବାଲ୍ଟି ଧରି ପାଇ ମୂଳେ ଗାଧେଇବା, ତାପରେ ଫିଟଫାଟ ହେଇ ଆଉ ପାଠ ପାଠ ନାହିଁ, ଡାଇରେକ୍ଟ ପରୀକ୍ଷା ହଲ। ଓକେ, ତ ଏଠି କଣ ହେଲା ନା ତମେ ଚାହୁଁଥିଲ କେମିତି ତମେ ଶୋଇଥିଲ, ତ ତମ ମନ ବି କଣ କହୁଛି ସେମିତି ଶୋଇବାକୁ, ନିଜ ପୋଜିସନ ଚେଞ୍ଜ କରିବାକୁ ମନ କହୁନି। ଯେ କେତେବେଳେ ଚେଞ୍ଜ କଲା ନା ଯେତେବେଳେ କଣ ଲାଗିଲା? ବାହ୍ୟ ବଳ। ବାହ୍ୟ ବଳ କିଏ ଲାଗିଲା ନା ଚପଲ। ଯେତେବେଳେ ଚପଲ ବାଜିଲା ବାହ୍ୟ ବଳ, ଏବେ ନିଜ ପୋଜିସନ କଣ ହେଇଗଲା? ଅଟୋମେଟିକ ଚେଞ୍ଜ ହେଇଗଲା। ତ ବସ୍ତୁ ସେମିତି ଯେତେବେଳେ ସ୍ଥିର ଥାଏ, ସବୁବେଳେ ଚାହିଁବ ସ୍ଥିର ରହିବା ପାଇଁ, ଆଉ ଯେତେବେଳେ ଗତି କରୁଥାଏ, ସେତେବେଳେ ଚାହିଁବ ଗତିଶୀଳ ରହିବା ପାଇଁ। କୋଉ ପର୍ଯ୍ୟନ୍ତ ନା ଯେ ପର୍ଯ୍ୟନ୍ତ ତା ଉପରେ ବାହ୍ୟ ବଳ ନ ଲାଗିଛି। ଯେ ପର୍ଯ୍ୟନ୍ତ ତା ଉପରେ କଣ ନ ଲାଗିଛି? ବାହ୍ୟ ବଳ ନ ଲାଗିଛି। ଇଏ କ୍ଲିୟର ହୁଏ? ବୁଝିଲା ଏତିକି? ଏତିକି ବୁଝିଲା? କ୍ଲିୟର? ଏବେ ନ୍ୟୁଟନକୁ ହେଲ୍ପ କଲେ କିଏ? ନ୍ୟୁଟନକୁ ଆଉ ଗୋଟେ ଜିନିଷ ହେଲ୍ପ କଲା ତାକୁ ପ୍ରୁଭ କରିବା ପାଇଁ। ନ୍ୟୁଟନ ତ କହିଲେ ଗୋଟେ ବସ୍ତୁ ଯଦି ସ୍ଥିର ଅଛି, ସେମିତି ସ୍ଥିର ରହିବ, ଗୋଟେ ବସ୍ତୁ ଯଦି ଗତି କରୁଛି, ସେମିତି ଗତି ରହିବ। ଏବେ ବୁଝିବା, ଆମ ଡାଇରେକ୍ଟ ପଳେଇବା ଆମ ମ୍ୟାଜିକ ଅଛି, ମ୍ୟାଜିକର ରିଜନ। ଏବେ ଯଦି ମ୍ୟାଜିକର ରିଜନ ଖୋଜିବା, ଇଏ ପଇସାଟା ଏ ପେପର ଉପରେ କଣ ଥିଲା? ରେଷ୍ଟ ଥିଲା, ସ୍ଥିର ଥିଲା। ଏବେ ପଇସା ଚାହିଁବ କଣ ରହିବା ପାଇଁ ନା ସ୍ଥିର ରହିବା ପାଇଁ, ଯେ ପର୍ଯ୍ୟନ୍ତ ପଇସା ଉପରେ କଣ ଲାଗିଛି? ବାହ୍ୟ ବଳ। ଏଠି ମୁଁ ବାହ୍ୟ ବଳ ପକେଇଲି କାହା ଉପରେ? ପେପର ଉପରେ, ପଇସା ଉପରେ ତ ପକଉନି। ଏବେ ପେପର କଣ କଲା? ପେପର ସ୍ଥିର ଥିଲା ଫାଷ୍ଟ, ଏବେ ପେପର କଣ କଲା? ଗତି କଲା। କିନ୍ତୁ ପଇସା କଣ ହେଲା? ପଇସା ଯେହେତୁ ଚାହିଁଛି ସ୍ଥିର ରହିବା ପାଇଁ, ତ ସବୁବେଳେ ଚାହିଁବ କଣ ରହିବା ପାଇଁ? ସ୍ଥିର ରହିବା ପାଇଁ, ଯେ ପର୍ଯ୍ୟନ୍ତ ତା ଉପରେ କଣ ଲାଗିଛି? ବାହ୍ୟ ବଳ। ଏଠି ପଇସା ଉପରେ କୌଣସି ପ୍ରକାର ବାହ୍ୟ ବଳ ଲାଗିଲାନି, ସେଥିପାଇଁ ପଇସା ସ୍ଥିର ରହିଲା, ଯାହାଫଳରେ ପଇସା ଓକେ। ଆମ ମ୍ୟାଜିକର ହେଲା ପର୍ଦ୍ଦାଫାଶ, ମ୍ୟାଜିକର ରିଜନ ବି ମିଳିଗଲା। ମ୍ୟାଜିକର ରିଜନ ବି କଣ ହେଲା? ମିଳିଗଲା, ଯୋଉଟା କି ନ୍ୟୁଟନଙ୍କ ପ୍ରଥମ ନିୟମ ଉପରେ ପର୍ଯ୍ୟବେସିତ। ଓକେ, ଯୋଉଟା କି ନ୍ୟୁଟନଙ୍କ ପ୍ରଥମ ନିୟମ ଉପରେ ପର୍ଯ୍ୟବେସିତ। ପ୍ରଥମ ନିୟମ କଣ କହେ ନା, ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ସେ ସବୁବେଳେ ଚାହିଁବ ସ୍ଥିର ରହିବା ପାଇଁ। ଯଦି ଗୋଟେ ବସ୍ତୁ ଗତି କରୁଛି, ସେ ସବୁବେଳେ ଚାହିଁବ ସେମ୍ ସ୍ପିଡରେ ଗତି କରିବା ପାଇଁ, ଯେପର୍ଯ୍ୟନ୍ତ ତା ଉପରେ କଣ ଲାଗିଛି? ବାହ୍ୟ ବଳ। ଏବେ ବାହ୍ୟ ବଳ ଲାଗିଲେ ବସ୍ତୁ କଣ ହବ? ସ୍ଥିର ଅବସ୍ଥାରୁ ଗତିଶୀଳ ହବ, ଗତିଶୀଳ ଅବସ୍ଥାରୁ ସ୍ଥିର ହବ, ବସ୍ତୁର ଆକୃତି ଚେଞ୍ଜ ହବ, ଗତିଶୀଳ ବସ୍ତୁର ଦିଗ ଚେଞ୍ଜ ହବ। ବଳ ଏଇସବୁ କାମ କରିଥାଏ ଗତିଶୀଳ ବସ୍ତୁ ସହ, ବହୁତ ପାୱାରଫୁଲ ବଳ। ଏବେ ଆଉ ଗୋଟେ ଜିନିଷ ପଢିବା, କଣ ନା ଜଡତ୍ୱ। କଣ ପଢିବା ନା ଜଡତ୍ୱ, ଯାହାକୁ କୁହାଯାଏ ଇନର୍ସିଆ। ତାକୁ କଣ କୁହାଯାଏ? ଇନର୍ସିଆ, ଜଡତ୍ୱ। ତ ଜଡତ୍ୱ କଣ? ଜଡତ୍ୱ କଣ? What is ଜଡତ୍ୱ?